ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତେ ନମଃ। ଜୟ ଜଗନ୍ନାଥ। ଭକ୍ତବନ୍ଧୁ, ଆପଣ ପ୍ରଭୁଙ୍କର ସେ ରଥ ଖଳାରେ ବୁଲୁଛନ୍ତି, ରଥ ଖଳାର ଦର୍ଶନ କରୁଛନ୍ତି, ଦେଖୁଛନ୍ତି କ'ଣ ସବୁ ରଥ କାମ ଚାଲିଛି, କିନ୍ତୁ କିଛି ବୁଝିପାରୁନାହାନ୍ତି କ'ଣ ସମସ୍ତେ ସମ୍ପୃକ୍ତ ସେବକମାନେ କଟାକଟି ଚାଲିଛି, ବିନ୍ଧ ଚାଲିଛି, କ'ଣ କାମ ଚାଲିଛି। ବର୍ତ୍ତମାନ ରଥ ଖଳାରେ ଯାହା ଆପଣ ଦେଖୁଥିଲେ ସେ ପ୍ରଭୁଙ୍କର ଚକ ତୁମ୍ବ କାମ ସରିବା ପରେ ତୁମ୍ବ ସହିତ ଅର ଯୋଛା ଯାଇଛନ୍ତି, ଅର ସହିତ ପଇ ଯୋଛା ଯିବେ, ପଇର କାର୍ଯ୍ୟ ଚାଲିଛି। ସମସ୍ତ ସେବକ ବିଶ୍ୱକର୍ମା ସେବକମାନେ ପଇ ନିର୍ମାଣ ଅର୍ଥାତ୍ ରଥର ଯେଉଁ ରିମ୍ କୁହାଯାଏ ସେ ରିମ୍କି ନିର୍ମାଣ କରୁଛନ୍ତି, ସୁନ୍ଦର ଭାବରେ ଚକ ନିର୍ମାଣରେ ରହିଛନ୍ତି। ତା ସହିତ ରୂପକାର ସେବକମାନେ ଦେଖୁଥିଲେ, ଖୋଦେଇ କରୁଥିଲେ, ତାଙ୍କର ରୂପ ଦେଉଥିଲେ ନୃସିଂହଙ୍କର କଣଗୁଜ ଯେଉଁ ରହିଥାଏ ରଥର ଅଂଶ, କାରଣ ରଥର ପ୍ରତ୍ୟେକ ଅଂଶ ଥାଏ ଚୂଳଠାରୁ ମୂଳ ପର୍ଯ୍ୟନ୍ତ ବା ମୂଳଠାରୁ ଚୂଳ ପର୍ଯ୍ୟନ୍ତ ପ୍ରତ୍ୟେକ ଅଂଶ ଶିଳ୍ପଶାସ୍ତ୍ର ଅନୁମୋଦିତ ରଥ ନିର୍ମାଣ କରାଯାଏ ମହାପ୍ରଭୁଙ୍କର, ସମ୍ପୃକ୍ତ ସେବକମାନେ କରନ୍ତି। ଦେଖୁଛନ୍ତି ତୁମ୍ବରେ ବଳା ପଡ଼ୁଛି, ଓଜାମାଣା ଦେଇଥିବା ବଳା ଗୋଟିଏ ସୂତା ମାପ କରାଯାଇ ବଳା ରଖାଯାଉଥିଲା ଏବଂ ରୂପକାର ସେବକମାନେ ନୃସିଂହଙ୍କର ସେ ମୂର୍ତ୍ତି ଖୋଦେଇ କରୁଥିଲେ। ଏମିତି ଅନେକ ରଥକଳାରେ ଆପଣ କାର୍ଯ୍ୟ ଦେଖୁଛନ୍ତି, ପ୍ରତିଦିନ ମଧ୍ୟ ଦେଖୁଛନ୍ତି, କିନ୍ତୁ ଦେଖୁଛନ୍ତି କ'ଣ ସବୁ କାର୍ଯ୍ୟ ଚାଲିଛି, ଏଇସବୁ କାର୍ଯ୍ୟ ବର୍ତ୍ତମାନ ଚାଲିଛି। ତେବେ ଯାହା ହଉ, ରଥକଳାରେ ଆମେ ପୁଣି ଥରେ ପ୍ରଭୁଙ୍କର ଦ୍ୱାର, ସେ ଜାତିର ଦ୍ୱାର, ଧର୍ମର ଦ୍ୱାର, ବିଶ୍ୱାସର ଦ୍ୱାରକୁ ଆମେ ପଳେଇ ଆସିବା। ଆପଣମାନେ ଆସନ୍ତୁ, କାହିଁକିନା ଭକ୍ତମାନେ ଅପେକ୍ଷା କରିଛନ୍ତି। ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ ଆରମ୍ଭ କରିବାନି? ଆପଣ ସେଇ ଅନୁଭୂତି କାର୍ଯ୍ୟକ୍ରମକୁ ଅପେକ୍ଷା କରିଛନ୍ତି ଯେତେବେଳେ, ଆପଣମାନଙ୍କୁ ମଧ୍ୟ ଅନେକ ଭକ୍ତ ଅପେକ୍ଷା କରିଛନ୍ତି ତାଙ୍କର ଭକ୍ତିର ବିଶ୍ୱାସର କଥାକୁ ବ୍ୟକ୍ତ କରିବେ ବୋଲି। ବିଳମ୍ବ କାହିଁ କରିବା, ଆରମ୍ଭ କରିବା। ପ୍ରଥମ ଭକ୍ତଙ୍କୁ ଆମେ ସ୍ୱାଗତ କରିବା। ଆପଣଙ୍କ ପାଇଁ କ'ଣ ତାଙ୍କର ହୃଦୟର ଦେବତାଙ୍କୁ ପାଇଛନ୍ତି, କୃପା ପାଇଛନ୍ତି, ଅନୁଭୂତି ରହିଛି। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନା ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଭବାନୀ ଶଙ୍କର ଡାକୁଆ, ମୁଁ ଗଞ୍ଜାମ ବ୍ରହ୍ମପୁର ଗୌତମୀ ଗ୍ରାମରୁ ଆସିଛି।
ବ୍ରହ୍ମପୁର ଆସି ପ୍ରଭୁଙ୍କର ଦର୍ଶନ କରିଛନ୍ତି। ଭକ୍ତଙ୍କ ପାଇଁ ଚିନ୍ତା ମନରେ ଅଛି ଜଣାପଡ଼ୁଛି, କାହିଁକିନା ଆସିକି କହିଲେ ମୁଁ ଅନୁଭୂତି କହିବି। କ'ଣ ଅନୁଭବ କରିଥିଲେ ଅନୁଭୂତି କହିବେ କହିଲେ, ଆଗ କୁହନ୍ତୁ ଅନୁଭବ କୋଉଦିନ କ'ଣ ଘଟିଲା?
ଆଜ୍ଞା, ଭଗବାନଙ୍କର ତ ଜଗନ୍ନାଥଙ୍କର ଅନୁଭୂତି ସବୁବେଳେ ରହିଛି, ସବୁବେଳେ ଓଡ଼ିଶାର 4.5 କୋଟି ଲୋକ ଅନୁଭବ କରୁଛନ୍ତି। ସେ ଭିତରୁ ମୁଁ ଗୋଟିଏ ଅନୁଭୂତି, ମୋ ଅଭୁଲା ଅନୁଭୂତି, ଅଭୁଲା ସ୍ମୃତି ଗୋଟେ ମୁଁ କହୁଛି। 2024 ଜାନୁଆରୀ 26, 2024 ଜାନୁଆରୀ 26ରେ ଆଜ୍ଞା ମୋତେ ଆମର ବ୍ରହ୍ମପୁର ନିକଟସ୍ଥ ଗୋଟେ ଶିଶୁ ମନ୍ଦିର, ଭୀମପୁର ଶିଶୁ ମନ୍ଦିର, ପଦ୍ମନାଭପୁର ଶିଶୁ ମନ୍ଦିରରେ ପତାକା ଉତ୍ତୋଳନ କରିବା ପାଇଁ ମୋତେ ଡକେଇଥିଲେ। ମୁଁ ଯାଇଥିଲି, ପତାକା ଉତ୍ତୋଳନ କଲି ଏବଂ ସେଠି ବାର୍ଷିକ ଉତ୍ସବରେ ଯୋଗ ଦେଲି। ଏ ଭିତରେ ମୋର ମୁଦିଟି କେତେବେଳେ କେଉଁଠି ପଡ଼ିଛି ମୁଁ ଜାଣିନି। ଯେତେବେଳେ ମୁଁ ସଭା ମଧ୍ୟରେ ବସିଛି, ଦେଖିଲି ମୋ ମୁଦି ନାହିଁ। ସେତେବେଳେ ଆମ ଗୁରୁଜୀ ଗୁରୁମାଙ୍କୁ ମୁଁ କହିଲି, ମୋର ମୁଦିଟି ପଡ଼ିଯାଇଛି, ଟିକେ ଖୋଜି ଦିଅନ୍ତୁ। ସେମାନେ ଖୋଜାଖୋଜି କଲେ, କିନ୍ତୁ ପାଇଲେନି। ଗୁରୁଜୀ, ଆପଣଙ୍କର ମୁଦି ଆଉ ମିଳିଲାନି, ଆଉ ଆପଣ ମନ ଦୁଃଖ କରନ୍ତୁନି, ଜଗନ୍ନାଥଙ୍କ ଉପରେ ଛାଡ଼ି ଦିଅନ୍ତୁ। ମୁଁ କହିଲି, ହଁ, ସିଏ ତ ଜଗନ୍ନାଥ ମୋର ସାହା ଭରସା। ଆଉ ତାପରେ ଆମର ସେଠି ଯେଉଁ ହଷ୍ଟେଲର ଯିଏ ଗୁରୁଜୀ ଅଛନ୍ତି, ଯିଏ ଲବ ଗୁରୁଜୀ, ତାଙ୍କୁ ବି ଟିକେ ଜଣେଇଥିଲି, ପିଲାମାନଙ୍କୁ ଯଦି କାହାକୁ ମିଳିବ ମୋତେ ଜଣେଇବେ। ଏତିକି କହିକିରି ମୁଁ ପଳେଇ ଆସିଲି। ତା ପରଦିନ ମୁଁ ଜଗନ୍ନାଥ ମନ୍ଦିର, ଆମର ମୁଁ ଯେଉଁଠି ଅଛି ନିକଟରେ ଜଗନ୍ନାଥ ମନ୍ଦିର ଅଛନ୍ତି, ସେଠି ଯାଇକିରି ମୁଁ ପ୍ରଭୁଙ୍କ ନିକଟରେ ଦଣ୍ଡବତ ହେଇ ଗୁହାରିଆ କହିଲି, ପ୍ରଭୁ ଆପଣ ତ ଅନ୍ତର୍ଯାମୀ, ମୋ ମୁଦିଟା ପଡ଼ିଲା, ହଁ, କିନ୍ତୁ ମୋ ମୁଦିଟା ହେଉଛି ମୋ ମାଆଙ୍କର ସ୍ମୃତି ବିଜଡ଼ିତ। ମୋ ମାଆଙ୍କର ମହାପ୍ରଳୟ ସମୟରେ ଯେଉଁ ଟିକେ ସୁନା ବଳିକି ଥିଲା, ତାହିଁରେ ମୁଁ ମୁଦି ଲେଖି, ମୁଦି କରିକିରି ମା ବୋଲି ଲେଖିଥିଲି, ସେ ମୁଦିଟି ମୋର ପଡ଼ିଗଲା। ପ୍ରଭୁ ଆପଣ ସେ ମୁଦିଟି ମୋତେ, ମୁଁ ଟିକେ କଣ୍ଟ କରି ଦେଇଦେଲି ବୋଲେ 15 ଦିନ ଭିତରେ ପ୍ରଭୁ ମୁଦିଟା ମୋତେ ମିଳିଯାଉ, କିନ୍ତୁ ମୋ ଘରେ ମୁଦି ହଜିବା କଥା କହିନି କାହାକୁ, ପରିବାରକୁ ମଧ୍ୟ କାହାକୁ କହିନି। ଏହିପରି ଭାବରେ ଗଲା 9 ଦିନ ଦିନ ଜାନୁଆରୀ 26ରେ ହଜିଲା, ଫେବୃଆରୀ 3 ତାରିଖ ଦିନ ମୋତେ ସ୍କୁଲରୁ ଗୁରୁମା କହିଲେ, ଗୁରୁଜୀ ଆପଣଙ୍କର ମୁଦି ମିଳିଗଲା। ଧନ୍ୟ ମହାପ୍ରଭୁ। ସେଦିନ ମୁଁ ଜଗନ୍ନାଥଙ୍କ ନିକଟରେ କାନ୍ଦି କାନ୍ଦି ମୋର ଅଶ୍ରୁଧାର ବହି ଚାଲିଛି, ପ୍ରଭୁ ସତରେ ପ୍ରଭୁ ତମେ ମାନ ରଖିବା ପ୍ରଭୁ।
ତୁମେ ମାନ ରଖିଛ, ଦ୍ରୌପଦୀର ମାନ ରଖିଛ, ସମସ୍ତଙ୍କର ମାନ ରଖିଛ,
ପ୍ରଭୁ ମାନ ରଖିଛନ୍ତି ବୋଲି କହୁଛନ୍ତି ଆପଣ। ସୁନା ମୁଦିଟା ହଜିଥିଲା, ସେ ସୁନା ମୁଦି ପାଇବା ପାଇଁ ଆପଣଙ୍କ ମାନ ରଖିଲେ ନା ମାର ସ୍ମୃତି ସ୍ୱରୂପ ଆପଣ ମାକୁ ଭଲ ପାଉଛନ୍ତି, ମାର ଭକ୍ତି ସକାଶେ?
ମାର ଭକ୍ତି ସକାଶେ, ମାର ଭକ୍ତି ଯୋଉ ମାର ଯୋଉ ସେ ମୁଁ ମୁଦ୍ରା ଦେଖିଦେଲେ, ମା ଲେଖିଛି, ମା ଲେଖିନି, ମା ସେ ମୁଦ୍ରିଟି ଦେଖିଦେଲେ ମୋ ମାଙ୍କର ମୁହଁଟା, ମୁଖମଣ୍ଡଳଟା ମୋ ଆଖି ଆଗରେ ଝଲସି ଯାଉଛି।
ସେଇଥିପାଇଁ ପ୍ରଭୁଙ୍କର କୃପା ହେଲା, ଯେହେତୁ ମାକୁ ଭକ୍ତି କରନ୍ତି, ଶ୍ରଦ୍ଧା କରନ୍ତି। ଧନ୍ୟବାଦ ଦେବୀ ଆପଣଙ୍କୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ପ୍ରକୃତରେ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସିବେ, ପ୍ରଭୁ ଦେଖନ୍ତି ବାପ ମାଙ୍କ ପ୍ରତି କେତେ ଇଏ ସେବା, ବାପ ମାଙ୍କ ପ୍ରତି କେତେ ଭକ୍ତି, ବାପ ମାଙ୍କ ପ୍ରତି କେତେ କର୍ତ୍ତବ୍ୟ ପରାୟଣ ହେଇଛି, ତାକୁ ମଧ୍ୟ ଭଗବାନ ଦେଖିଥାନ୍ତି।
ଜୟ ଜଗନ୍ନାଥ।
ମୁଦି ହଜିଲା, ସୁନା ମୁଦି ଏମିତି ଅନେକ ଥର ହଜେ, ଅନେକ ଥର ଅନେକ ଜଣଙ୍କର ହଜିଥାଏ, କିନ୍ତୁ ବିଶେଷ ଭାବରେ ଯେଉଁ ମା ପାଇଁ ସେ ମାଗିଛନ୍ତି ପ୍ରଭୁଙ୍କୁ, ପ୍ରଭୁ ମଧ୍ୟ ଦିଅନ୍ତି। ଯିଏ ବାପ ମାଙ୍କ ପାଇଁ ପ୍ରଭୁଙ୍କୁ ମାଗେ, ପ୍ରଭୁ ଆଗ ଦିଅନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ଅନୁଭୂତି ନେଇ ଆପଣଙ୍କ ପାଖକୁ ଆସିବେ। ଜୟ ଜଗନ୍ନାଥ। କ'ଣ ନାଁ ଟିକେ ଭାଇ କହିବେ?
କାହ୍ନା ନାୟକ।
ଘର କୋଉଠି?
ଭୁବନେଶ୍ୱର, ଡୁମଡୁମା, ରଘୁନାଥ ନଗର।
ଡୁମଡୁମା। ଆମର ଭକ୍ତବନ୍ଧୁ ସେଠି ଅଛନ୍ତି, ଆପଣ ଟିକେ ସିଧା ଭାବରେ ଠିଆ ହେବେ। ଭକ୍ତଙ୍କ ପାଇଁ ଆପଣ ଆସିଛନ୍ତି, କାହିଁକି ଆସିଛନ୍ତି କହିଲେ?
ମୁଁ ଆସିଛି ଜଗନ୍ନାଥଙ୍କୁ ଦର୍ଶନ କରିବାକୁ। ଜଗନ୍ନାଥ କହିବିନି, ମୋର ବନ୍ଧୁଙ୍କୁ ଦର୍ଶନ କରିବାକୁ କହିବି।
ଜଗନ୍ନାଥ କହିବେନି, ବନ୍ଧୁ କହିବେ। ଏ ବନ୍ଧୁ ଭାବ କାହିଁକି ଆସିଲା? କେମିତି ବନ୍ଧୁତ୍ୱର ସମ୍ପର୍କ ଆପଣ ରଖିଲେ? କାହିଁକି କ'ଣ ହେଲା ଏମିତି ବନ୍ଧୁ ବୋଲି ଗ୍ରହଣ କରିଗଲେ?
କାହିଁକି ନା ମୋର ତ ଅନେକ ବନ୍ଧୁ ଅଛନ୍ତି, ସମସ୍ତେ ସ୍ୱାର୍ଥ ହିଁ ଦେଖିଥାନ୍ତି, କିନ୍ତୁ ଜଗନ୍ନାଥ ଜଣେ ଏମିତିଆ ବନ୍ଧୁ, ସେ କେବେ ସ୍ୱାର୍ଥ ଦେଖନ୍ତିନି। ମୋ ବିପଦ ଆପଦ ଯେତେବେଳେ ହୁଏ, ତାଙ୍କ ଆଗରେ ଛିଡ଼ା ହେବି, ବିପଦ କାନ୍ଦିଦେଲେ ସେ ସବୁ ବୁଝିଯାଆନ୍ତି, ସବୁ ମୋର ପୂରଣ କରିଦିଅନ୍ତି।
ସୁନ୍ଦର କଥାଟିଏ। ବୟସ କମ ହେଲେ ମଧ୍ୟ ଆପଣଙ୍କ ପାଇଁ ଆଜି ଆମର କାର୍ଯ୍ୟକ୍ରମରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତିରେ ଭକ୍ତମାନଙ୍କର ଗୋଟିଏ ଗୋଟିଏ ଶବ୍ଦ ଜୀବନର ପରିବର୍ତ୍ତନ ଆଣିଦେଇଥାଏ। ମୁଁ ଅନେକ ବନ୍ଧୁ ମୋର ଅଛନ୍ତି, କିନ୍ତୁ ପ୍ରତି ବନ୍ଧୁଙ୍କ ମନ ଭିତରେ, ପ୍ରତି ବନ୍ଧୁଙ୍କ ହୃଦୟ ଭିତରେ ସ୍ୱାର୍ଥ ରହିଛି। ମୁଁ ନିସ୍ୱାର୍ଥପର ବନ୍ଧୁଟିଏ ମୁଁ ପାଇଲିନି, କିନ୍ତୁ ଜଗନ୍ନାଥଙ୍କୁ ପାଇଗଲି। ବୟସ ବହୁତ କମ, କିନ୍ତୁ ଯେଉଁ କଥାର ଯେଉଁ ଶକ୍ତି ଯେତେ ଦେଖନ୍ତୁ ଆପଣ ପ୍ରଭୁଙ୍କୁ, ସେଇଥିପାଇଁ ଆପଣ ନିସ୍ୱାର୍ଥପର ବନ୍ଧୁ ପାଇଛନ୍ତି ବୋଲି ବନ୍ଧୁତ୍ୱର ହାତ ବଢ଼େଇଛନ୍ତି। ପ୍ରଭୁ ମଧ୍ୟ ଆପଣଙ୍କୁ ବନ୍ଧୁତ୍ୱର ସମ୍ପର୍କ ରଖିଛନ୍ତି। ଆସନ୍ତୁ, ସେ ବନ୍ଧୁଙ୍କ ପାଇଁ ଅନୁଭୂତି କ'ଣ ଆପଣ ପାଇଲେ, କ'ଣ ଘଟିଲା କେଉଁ ଦିନ, ଆମ ଭକ୍ତ ବନ୍ଧୁ ଟିକେ ଜାଣନ୍ତୁ।
ତ ପିଲାବେଳୁ ତ ଅନେକ ଦେଇଛନ୍ତି ଅନୁଭୂତି, କିନ୍ତୁ ମୋର ହେତୁ ଜ୍ଞାନ ଏତେ ହେଇନଥିବାରୁ ମୁଁ ଜାଣିନଥାଏ। କିନ୍ତୁ କୋଭିଡ଼ ସମୟରେ ଗୋଟେ ପ୍ରଥମ ମୁଁ ଅନୁଭବ କରିଥିଲି ଜଗନ୍ନାଥଙ୍କୁ। ମୁଁ ପିଲାଟି ବେଳୁ ସଦାବେଳେ ଅଜା ମୋତେ ନେଇ ଆସନ୍ତି, ବର୍ଷକୁ 5-6 ଥର ଆସନ୍ତି, ମୋର ସଦାବେଳେ ଆସନ୍ତି, କାନ୍ଧରେ ବସେଇ ଜଗନ୍ନାଥ ଦର୍ଶନ କରିଦିଅନ୍ତି। ତାପରଠାରୁ ଆସି ଆସି ତାଙ୍କ ସହିତ ଏତେ ଜଗନ୍ନାଥଙ୍କ ସହିତ ସମ୍ପର୍କ ମୋର ହେଇଯାଇଛି, ନ ଆସିଲେ ମୋତେ ଜମା ଭଲ ଲାଗୁନି। କୋଭିଡ଼ ସମୟରେ ଆସିଥିଲି, ସେ ସମୟରେ ଆଧାର କାର୍ଡ଼ ଦେଖିକି ମନ୍ଦିର ଭିତରକୁ ପ୍ରବେଶ ଛାଡ଼ୁଥିଲେ। ମୁଁ ମୋ ଆଧାର କାର୍ଡ଼ଟା ଭୁଲି ଯାଇଛି, ଛୋଟ ଭଉଣୀଟାକୁ ବି ଆଣିଛି, ତାର ବି ଆଧାର କାର୍ଡ଼ ନାହିଁ। ସମସ୍ତେ ପଳେଇଲେ, ଏକୁଟିଆ ଭଉଣୀଟାକୁ ଅଛି। ତାପରେ ଆଉ ଜଣେ କହିଲେ ମୋବାଇଲରେ ଦେଖେଇକି ଆଧାର କାର୍ଡ଼ଟା ତୁମେ ଯାଇପାରିବ, କିନ୍ତୁ ଭଉଣୀଟା ଅଛି, ସେମାନଙ୍କ ମୋବାଇଲ ମୋ ପାଖରେ ଅଛି, କେମିତି ସମସ୍ତଙ୍କୁ ଛାଡ଼ିକି ପଳେଇଥାନ୍ତି। ପ୍ରବଳ ଗହଳି, ସେମାନେ ଦର୍ଶନ କରି ଆସିଲା ବେଳକୁ ସନ୍ଧ୍ୟା 6ଟା ହେଲାଣି। ମମି କହିଲି, ମମି ଟିକେ ଛାଡ଼ିଦିଅ, ଦୌଡ଼ିକି ଯାଇ ଦର୍ଶନ କରିକି ଆସିବି। ମନା କଲେ। ନୀଳଚକ୍ରକୁ ଅନେଇକି ପ୍ରଭୁଙ୍କୁ କାନ୍ଦି କାନ୍ଦି କହିଲି, ପ୍ରଭୁ ମାନେ ଯେଉଁ କୁହନ୍ତି ଗଙ୍ଗାକୁ ଯାଇକି ଯଦି ବୁଡ଼ ନ ପକେଇକି ଆସିବ ତାହେଲେ ଲାଭ କ'ଣ? ତୁମକୁ ଏତେ ଦୂରରୁ ଆସିଲି, ଟିକେ ଯଦି ଦେଖି ନ ପାରିବି ତାହେଲେ ମୋତେ ଆଉ କ'ଣ ଲାଭ ମିଳିବ? ତାପରେ ଅଭିମାନ କରିକି ଗଲି, ପଛକୁ ବୁଲିକି ଟିକେ ବି ଅନେଇଲିନି। ସଦାବେଳେ ଗଲେ ଅନେଇ ଦେଇକି ଆସୁଛି, ମୁଣ୍ଡିଆଟେ ମାରିଦିଏ, କିନ୍ତୁ ପଛକୁ ବୁଲି ଜମା ଅନେଇଲି ନାହିଁ, ଅଭିମାନ କଲି। ସେଇଦିନ ଭୋରୁ ଭୋରୁ କେହି ଜଣେ ମୋତେ ଆସନ୍ତି ଆମ ପଡ଼ିଶା ଘରେ, ମୁଁ ବି ଜାଣିପାରୁନି ଠିକ୍ସେ, ମୋତେ ଡାକୁଛନ୍ତି, ଆ କାହ୍ନା ଯିବା ଦର୍ଶନ କରିକି ଆସିବା। ମୁଁ ସ୍ୱପ୍ନରେ ଯାଇଛି, ମୋତେ ପୁରା ପାଖରେ ନେଇକି ମାନେ ସିଂହାସନ ପାଖରେ ଏତେ ସୁନ୍ଦର ଭାବରେ ଦର୍ଶନ କରେଇଛନ୍ତି। ତାପରେ ସକାଳ ହେଇଛି, ନିଦ ଭାଙ୍ଗିଛି, ମୋ ଆଈ ମୋତେ ଜମା ଜଣେଇ ନାହାନ୍ତି, ହଠାତ୍ କିନା ଆସିଛନ୍ତି, ମୋତେ କହୁଛନ୍ତି ଚାଲ ପୁରୀ ଯିବା। ମୁଁ ଟ୍ୟୁସନ୍ ଫେରୁଛି, କହୁଛନ୍ତି ଚାଲ ପୁରୀ ଯିବା। ମୁଁ ଆସିଛି। ତାପରେ ସେଦିନ ସାହାଣ ମେଳା ଥିଲା ଭଗବାନଙ୍କର, ପ୍ରଭୁଙ୍କୁ ଦର୍ଶନ କଲି ଆଉ ବହୁତ କାନ୍ଦିଲି, କହିଲି ପ୍ରଭୁ ତମ ସତରେ କେବେ କାହାର ବି ମନ ଉଣା କର ନାହିଁ, ଦୁଃଖ ଦିଅ ନାହିଁ।
ପ୍ରଭୁଙ୍କ ପାଖରେ କାନ୍ଦିଛନ୍ତି, ଏଥିପାଇଁ ପ୍ରଭୁଙ୍କୁ ପାଇଯାଇଛନ୍ତି ବୋଲି ଆପଣ ପ୍ରଭୁଙ୍କ ପାଖରେ କାନ୍ଦିଲେ। ଦୁଃଖରେ କାନ୍ଦି ନାହାନ୍ତି, ସୁଖରେ କାନ୍ଦିଛନ୍ତି, ପ୍ରଭୁଙ୍କୁ ପାଇଛନ୍ତି, ସାହାଣ ମେଲା ଦର୍ଶନ କରିଛନ୍ତି ବୋଲି। କାହିଁକିନା ଗୋଟେ ଥର ଆସିକି ଦର୍ଶନ କରିପାରିଲେ ନାହିଁ ବୋଲି ଅଭିମାନ କରିକି ବନ୍ଧୁ ଉପରେ ଗଲେ। ବନ୍ଧୁଙ୍କ ଉପରେ ତ ଅଭିମାନ କରିବା କଥା, କାରଣ ଅଧିକାର ଅଛି ବନ୍ଧୁଙ୍କ ଉପରେ। ତା ହାତରେ ଗୋଟେ ଆଜି ନଡ଼ିଆ ଧରିଛନ୍ତି, ଶ୍ରୀଫଳଟି କାହା ପାଇଁ?
ସେଇ ବନ୍ଧୁଙ୍କ ପାଇଁ। ଆମ ଘର ଆଗରେ ଗୋଟେ ନଡ଼ିଆ ଗଛ ଅଛି, ସେ ନଡ଼ିଆ ମୁଁ ଯେବେ ପୁରୀ ଯିବାକୁ ଆସେ, ଏବେ 4 ଥର ହେଲାଣି ବାହାରୁଛି, ମୋତେ ଡାକୁଛନ୍ତି, କିନ୍ତୁ ତାଙ୍କ ଇଚ୍ଛା ନାହିଁ ବୋଧେ। ଏ ଜଗିଥିଲେ ମୋ ସାଙ୍ଗରେ ଆଜି ଅଜା ଆସିଛନ୍ତି, ସିଏ ବୋଧେ ସେ ତାଙ୍କ ସାଙ୍ଗରେ ଆସିବି ବୋଲି ବୋଧେ ଯୋଗ ଥିଲା।
ସେଇଥିପାଇଁ ମୁଁ ଯେତେବେଳେ ବି ଆସେ ତାଙ୍କ ସାଙ୍ଗରେ ନଡ଼ିଆ ଟିକେ ଧରି ଆସେ। କହିଲେ ଏଇଠୁ କିଣିଦେବ, ମୁଁ ନା ନା ନା, ଘର ଆଗରୁ ନେବି, ଗଛ ନଡ଼ିଆ ଭାରି ମିଠା, ସେ ପସନ୍ଦ କରନ୍ତି।
ଗଛ ନଡ଼ିଆ ଭାରି ମିଠା, ସିଏ ପସନ୍ଦ କରନ୍ତି। କିଏ ବନ୍ଧୁ?
ଆଜ୍ଞା।
ଏ ବନ୍ଧୁ ନଡ଼ିଆକୁ, ମିଠା ନଡ଼ିଆକୁ ପସନ୍ଦ କରନ୍ତି। ଆପଣ କେବେ ଅନୁଭବ କରିଛନ୍ତି?
ହଁ, ନିହାତି ଅନୁଭବ କରିଛି। ମୁଁ ନିଜେ ହିଁ ବାଡ଼ି ଦେଇକି ପ୍ରଭୁଙ୍କୁ ଦେଖେଇ ଦିଏ, ପ୍ରଭୁ ତୁମ ପାଇଁ ଆଣିଥିଲି, ତୁମେ ଗ୍ରହଣ କର।
ଏ ସୁନ୍ଦର ଭାବକୁ ଆପଣ ରଖିଥାନ୍ତୁ ମନ ଭିତରେ, ସେଇ ଭାବରେ ବନ୍ଧୁଙ୍କ ସହିତ ସମ୍ପର୍କ ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ବନ୍ଧୁଙ୍କ ଘରକୁ ଆସିଛି, ଖାଲି ହାତରେ ନୁହେଁ, ବାଡ଼ି ନଡ଼ିଆ, ମିଠା ନଡ଼ିଆ ବନ୍ଧୁଙ୍କ ପାଇଁ ଆଣିଛି। ପୁଣି ବନ୍ଧୁଙ୍କୁ ମୁଁ ନିଜେ ଦେଇଦେବି, ନିଜେ ବାଡ଼ି ଦେବି, ନିଜେ ଦେଇଦେବି। ଇଏ ଗୋଟିଏ କ୍ଷେତ୍ର, ମହାପ୍ରଭୁଙ୍କର ଏପରି କ୍ଷେତ୍ର। ଆପଣ ଦେଖିବେ ଯେତେବେଳେ ରଥଯାତ୍ରା ସମୟରେ ସେ ଦୃଶ୍ୟ, ଏଭଳି ଦୃଶ୍ୟ, ଆପଣଙ୍କ ଆଖିରୁ ଲୁହ ବାହାରି ପଡ଼ିବ। ରଥ ଉପରେ ପ୍ରଭୁ ବସିଥିବେ, ଲକ୍ଷ ଲକ୍ଷ ଭକ୍ତ, ସମସ୍ତଙ୍କ ହାତରେ ସେ ନଡ଼ିଆ ଧରିଥିବେ, ସେ ବଡ଼ଦାଣ୍ଡରେ ପିଟିକି ପ୍ରଭୁଙ୍କୁ ଦେଖେଇ ଦେଉଥିବେ। ପ୍ରଭୁ ହାତ ବଢ଼େଇ ସବୁ ନଡ଼ିଆକୁ ଗ୍ରହଣ କରୁଥିବେ। ଏ କଥା ଆପଣ ବି ଅନୁଭବ କରିପାରିବେ ନିଶ୍ଚିତ ଭାବରେ। ତେଣୁ ବାଡ଼ି ନଡ଼ିଆକୁ ଆଣିଛନ୍ତି ବନ୍ଧୁଙ୍କ ପାଇଁ, ବନ୍ଧୁ ଚାହିଁଛନ୍ତି ବାଡ଼ି ନଡ଼ିଆ, ମିଠା ନଡ଼ିଆ ନେବେ, ନିଶ୍ଚିତ ନେବେ ସେ ହାତରୁ। ଇଏ ମହାପ୍ରଭୁ ମୋ ଜଗନ୍ନାଥ ସେଇଭଳି ଠାକୁର, ହାତ ବଢ଼େଇ ଦିଅନ୍ତି ଯଦି ଭାବ ଥାଏ, ପ୍ରୀତି ଥାଏ, ଶ୍ରଦ୍ଧା ଥାଏ ହୃଦୟ ଭିତରେ। ଆସନ୍ତୁ, ଆଉ ଜଣେ ଭକ୍ତା ଅଛନ୍ତି, ଆପଣଙ୍କ ପାଇଁ ଅନୁଭୂତି ନେଇକି ଆସିବେ। ଜୟ ଜଗନ୍ନାଥ। ଆପଣ କୋଉଠୁ ଆସିଛନ୍ତି? ଆଉ ଟିକେ ପାଖକୁ ଆସନ୍ତୁ, ଭକ୍ତମାନେ ସେପଟେ ଅଛନ୍ତି। ଆଗ ଟିକେ ଭକ୍ତଙ୍କୁ ଭଲ ଭାବରେ ଅନେଇଲେ ସିଧା ଠିଆ ହୁଅନ୍ତୁ। ନା ଟିକେ କୁହନ୍ତୁ।
ସୌଦାମିନୀ ବେହେରା, ବନମାଳୀପୁର ଆସିଛି।
ସୌଦାମିନୀ ବେହେରା, ବନମାଳୀପୁର। ଆମର ଅନେକ ବନମାଳୀପୁର, ବାଳକାଟି ବନମାଳୀପୁର, କଟକରେ ବନମାଳୀପୁର।
ବାଳକାଟି ବନମାଳୀପୁର, ବାଳକାଟି ବନମାଳୀପୁର।
କ'ଣ କହିବେ ଅନୁଭୂତି? ଆପଣ ଚିନ୍ତା କଲେ ଆସିଛନ୍ତି, ଭକ୍ତମାନଙ୍କୁ ଦେଖି ଅନୁପ୍ରାଣିତ ହେଇଛନ୍ତି ନା ନିଜର କିଛି ଅଛି?
ସବୁବେଳେ ଜୟ ଜଗନ୍ନାଥ ଟିଭି ଦେଖେ, ଆଉ ସବୁବେଳେ ଇଚ୍ଛା ଥିଲା ମୋ ଅନୁଭୂତି ଟିକେ କ'ଣ କହିବା ପାଇଁ।
ଇଚ୍ଛା ଥିଲା ବୋଲି ଆସିଛନ୍ତି, ତେଣୁ ସେଇ ଇଚ୍ଛା ଟିକେ ଆଜି ପୂରଣ କରିବେ ଭକ୍ତଙ୍କ ପାଖରେ। ଭକ୍ତ ସେଠି ଅଛନ୍ତି, ସମସ୍ତେ ଦେଖୁଛନ୍ତି ଏ ଅନୁଭୂତି କାର୍ଯ୍ୟକ୍ରମ, ସମସ୍ତେ ଦେଖନ୍ତି। ସେ ଯେଉଁ ଇଚ୍ଛାର ପୂରଣ ପାଇଁକି କ'ଣ କୋଉ ଦିନ ଘଟିଲା ଆପଣଙ୍କର ଅନୁଭୂତି ଆରମ୍ଭ କଲେ?
ସ୍ୱାମୀଙ୍କ ଦେହ ଖରାପ ହେଇଥିଲା। ଜଗନ୍ନାଥ ଯେତେବେଳେ ଯାହା ଡାକେ ସବୁ କଥା ଶୁଣନ୍ତି।
କ'ଣ ହେଇଥିଲା?
ଏ ତାଙ୍କ ପେଟ ଟିକେ ଦେହ ଇଏ ଥିଲା, ଷ୍ଟୋନ୍ ହେଇଥିଲା। ଆଉ ଷ୍ଟୋନ୍ ହେଇଥିଲା, ଭଲ ହେଇଗଲା, ଖସିଗଲା। ଆଉ ଗୋଟେ ଷ୍ଟୋନ୍ ହେଇଥିଲା, ସେ ଭଲ ହେଇଗଲା। ମେଡ଼ିକାଲ ଯାଇକି ଭଲ ହେଇଗଲା। ଠାକୁରଙ୍କୁ ସବୁବେଳେ ଡାକେ, ସନ୍ଧ୍ୟାରୁ ରାତି ଶୋଇବା ପର୍ଯ୍ୟନ୍ତ ମନେ ମନେ ସବୁବେଳେ ଡାକେ। ଯାହା ବିପଦ ଆସିବ ସେ ଦୂର କରିଦିଅନ୍ତି।
ନା, ଗୋଟିଏ ବିପଦ କଥା ଆପଣ ଭଲରେ କୁହନ୍ତୁ, ସବୁ ବିପଦକୁ ମନ ଭିତରେ ରଖନ୍ତୁନି। ସ୍ୱାମୀଙ୍କର ପେଟରେ ଷ୍ଟୋନ୍ ହେଇଥିଲା। ସ୍ୱାମୀଙ୍କର ରୋଗ ହେଲେ ସ୍ତ୍ରୀ ବିଚଳିତ ରହିବ, ପାପ ଆଗ ମନକୁ ଛୁଇଁବ। ତେଣୁ ସେ ପାପକୁ ଦୂର କରିବା ପାଇଁ, ଭୟକୁ ଦୂର କରିବା ପାଇଁ ଆପଣ ଜଗନ୍ନାଥଙ୍କୁ ପ୍ରାର୍ଥନା କଲେ। ସେଇ କଥା କହିଲେ, କେମିତି ଭୟ ଦୂର ହେଲା, ପ୍ରଭୁ କେମିତି କୃପା କଲେ, ସେ କଥା କହୁନାହାନ୍ତି।
ଆଜ୍ଞା, ମୁଁ ପ୍ରଭୁଙ୍କୁ ଡାକେ, ମୁଁ ହସ୍ପିଟାଲ ଗଲେ ମେଡ଼ିସିନ ଖାଇକି ଭଲ ହେଇଗଲା। 22 ପାହାଚ ଆସିଲୁ, ଗଡ଼ିଲେ ଆସୁ, ମଝିରେ ମଝିରେ ଆସୁ। ଜାନୁଆରୀ 17 ଆସିଥିଲୁ, ଆଉ କାର୍ତ୍ତିକ ମାସରେ ବି ଅଁଳା ନବମୀ।
କାହିଁକି ଆସନ୍ତି? ରୋଗ ତ ଭଲ ହେଇଗଲା, ଘରେ ରହିବେ, ପୁଣି କାହିଁ ଆସିବେ? ଆଉ ରୋଗ ନେବାକୁ ନା ରୋଗ ଦେବାକୁ?
ନାଇଁ ନାଇଁ, ରୋଗ ଛାଡ଼ିବା ପାଇଁ। ପ୍ରଭୁଙ୍କୁ ନ ଦେଖିଲେ ଭଲ ଲାଗେନି, ମନେ ପଡ଼େ, ସବୁବେଳେ ଆସିବା ପାଇଁ ଇଚ୍ଛା ହୁଏ। ଆଉ ପ୍ରଭୁଙ୍କ ଡୋରି ଯେତେବେଳେ ଲାଗି ଆସୁ ଆଉ।
ଆପଣ ଜଗନ୍ନାଥଙ୍କୁ କେବେ କିଛି ମାଗିଛନ୍ତି? ହୃଦୟରୁ ମାଗିଛନ୍ତି?
ଯାହା ହୁଏ ଜଣାଏ, ପ୍ରଭୁ ଏଇଟା ହେଇଛି, କେମିତି ତମେ ଦୂର କର ଆଉ।
ନା, ଜଣାନ୍ତି, ମାଗିଛନ୍ତି କ'ଣ କୋଉଦିନ କହିଲେ?
ଏମିତି କିଛି ମାଗିନି। ଏମିତି ଯାହା ହୁଏ ଭଲ ମନ୍ଦ ଦୁଃଖ ଯାହା ବିପଦ ଆସେ ଠାକୁରଙ୍କୁ କୁହେ ଆଉ।
ଇଏ ତ ସ୍ୱାମୀଙ୍କର ଗୋଟେ ବଡ଼ ଦୁଃଖ ଆସିଥିଲା, ସେଇଟାକୁ ଆପଣ କହିଲେ। ଆଉ ଗୋଟେ କ'ଣ ଦୁଃଖ, ବଡ଼ ଦୁଃଖ ଦେଖି କହିଲେ କ'ଣ ଅଛି?
ନାଇଁ, ଆଉ ଯାହା ଅଛି ଆଉ କିଛି ନାହିଁ, ଏମିତି ସବୁ ଭଲ ମନ୍ଦ ଚାଲିଛି ଆଉ।
ଆଜି ଦର୍ଶନ କରିଛନ୍ତି କି ନାହିଁ?
ନାଇଁ, କରିନି, ଏବେ ଆସି ପହଞ୍ଚିଲୁ।
ଦର୍ଶନ ନ କରିକି ଆଗ ଆପଣଙ୍କର ଅନୁଭୂତି ଚିନ୍ତା ରହିଗଲା କ'ଣ ପାଇଁ କି? ଆଗ ଦର୍ଶନ କରିବେ ନା ଅନୁଭୂତି ଆଗ କହିବେ?
ଅନୁଭୂତି କହିକି ଦର୍ଶନ କରିକି ବୁଲିକି ଘରକୁ ଯିବୁ ଭାରି। ଆଉ ତ ଆମେ ରହିବୁନି, ପାଖ ରହୁନି ଠିକ, ପଳେଇବୁ ଫେରେ ଘରକୁ।
କାହିଁ, ଜଗନ୍ନାଥ କ'ଣ ମନା କରୁଛନ୍ତି ରହିବାକୁ ତାଙ୍କ କ୍ଷେତ୍ରରେ ଆପଣଙ୍କୁ? ଏ ହଜାର ହଜାର ଲୋକ ଆସୁଛନ୍ତି, ରହୁଛନ୍ତି, ରହିଲେ ହିଁ ଭଗବାନ ଖୁସି ହୁଅନ୍ତି। ଭକ୍ତ ସଦାବେଳେ ପାଖରେ ଥିବେ, ଭକ୍ତ ଯେତିକି ଖୁସି ନୁହନ୍ତି, ପ୍ରଭୁ ସେତିକି ଖୁସି ହୁଅନ୍ତି। ହଉ, ଆପଣ ବୁଲିବାକୁ ଆସିଛନ୍ତି, ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଯେତେବେଳେ ଭକ୍ତ ତାଙ୍କର ଦେଖୁଛନ୍ତି ଅନୁଭୂତି ସମସ୍ତଙ୍କ ପାଇଁ ସେ କୁହନ୍ତି, ଘରର ଯେକୌଣସି ବ୍ୟକ୍ତି ଯଦି ତାର କୌଣସି ପ୍ରକାର ଅସୁସ୍ଥତା ରହିଲେ, ଘରର ମୁରବୀ ଯେତେବେଳେ ଅସୁସ୍ଥ ରହନ୍ତି, ସମସ୍ତଙ୍କର ମନୋବଳ ଭାଙ୍ଗି ଯାଇଥାଏ। କାରଣ ଘରର ମୁରବୀ ଯେଉଁମାନେ ଭାବନ୍ତି ଘରର ମୁରବୀ ପ୍ରଭୁ ଜଗନ୍ନାଥ, ସେ ମୁରବୀଙ୍କୁ କୁହନ୍ତି, ପ୍ରଭୁ ଆପଣ ଆମର ଘରର ମୁରବୀ, ଆମ ଘରର ଦାୟିତ୍ୱ ଆପଣଙ୍କୁ ଲାଗିଲା। ଆସନ୍ତୁ, ଆଉ ଜଣେ ଅଛନ୍ତି ଭକ୍ତ, ତାଙ୍କର ଅନୁଭୂତି କହିବେ ମଧ୍ୟାହ୍ନ ସମୟର ଅନୁଭୂତି କାର୍ଯ୍ୟକ୍ରମ। ଜୟ ଜଗନ୍ନାଥ। ଆମ ଭକ୍ତବନ୍ଧୁ ସେପଟେ ଠିଆ ହେଇଛନ୍ତି ସମ୍ମୁଖ ଭାଗରେ। ସମସ୍ତ ଭକ୍ତ ଏ କାର୍ଯ୍ୟକ୍ରମଟିକୁ ଦେଖନ୍ତି କେବଳ ଆପଣମାନଙ୍କର କଥା ଜାଣିବା ପାଇଁ, ଶୁଣିବା ପାଇଁ। ଆପଣଙ୍କ ନାଁ କ'ଣ?
ମୋ ନାଁ ପ୍ରମୋଦ କୁମାର ରାଣା, ମୁଁ ଯାଜପୁର ରୋଡ଼ରୁ ଆସିଛି।
ଯାଜପୁର ରୋଡ଼, ଯାଜପୁରିଆ ବନ୍ଧୁ ଜଣେ ପିଲା ଆସିଥିଲେ, କହିଲେ ଯୁବକ ଜଣେ ଭଲ ଅନୁଭୂତିଟିଏ କହିଲେ, ବନ୍ଧୁତ୍ୱର ଭାବ ରଖିଛନ୍ତି। ଆପଣ ଯାଜପୁରରୁ ଆସିଛନ୍ତି ମାନେ ଯାଜପୁର ମାଟି ହେଉଛି ବନ୍ଧୁତ୍ୱର ମାଟି, କାରଣ ଆର ପ୍ରମାଣ ପ୍ରଭୁ ନିଜେ ଦେଇଛନ୍ତି, ବନ୍ଧୁ ମହାନ୍ତି ନିଜେ ଦେଇଛନ୍ତି। ହଉ, ଆପଣଙ୍କର ବନ୍ଧୁତ୍ୱର ଭାବ ପ୍ରଭୁଙ୍କ ସହିତ କେମିତି ଅଛି, କ'ଣ ଅନୁଭବ ରହିଲା, ସେ କଥା ଆମର ଭକ୍ତମାନଙ୍କୁ ଟିକେ କୁହନ୍ତୁ।
ମୋର ଏବେ 2-3 ଦିନ ପୂର୍ବରୁ ଏଇ ଅନୁଭୂତିଟା ହେଇଛି। ଏମିତି ବି ବହୁତ ଅନୁଭୂତି ଅଛି। ଆକ୍ଚୁଆଲି ମୋର ୱାଇଫ୍ ବହୁତ ଜଗନ୍ନାଥ ପ୍ରେମୀ, ସେ ବହୁତ ପୂଜା କରନ୍ତି, ଆଉ ମୁଁ ତ ଏତେ ସମୟ ଦେଇପାରେନି। ଆମେ ବାହାରେ ରହୁ, ଆମେ ଗୋଟେ ସପ୍ତାହ ହେଲା ଏଠିକି ଆସିଛୁ, ଆମ ଘର ଯାଜପୁର ରୋଡ଼ରେ। ସିଏ ମୋତେ ପଚାରିଲେ, ଦୟାନା ଗଛ ତମେ ଜାଣିଛ?
ଦୟଣା।
ଦୟଣା। ମୁଁ କହିଲି ନାଇଁ। ସେ କହିଲେ ଦୁର୍ଲଭା ଜାଣିଛ? ମୁଁ କହିଲି ନା। ସେ କହିଲେ ତୁଳସୀ, ଦୟଣା ଆଣ୍ଡ ଦୁର୍ଲଭା ଏ ତିନି ଜଣ ଜଗନ୍ନାଥଙ୍କର ବହୁତ ପ୍ରିୟ, ଆମ ଘରେ ଗୋଟେ ଲଗେଇଲେ ହନ୍ତା। ତାପରେ ମୁଁ ତ ଚିହ୍ନିନି, ସିଏ ବି ଜାଣିନାହାନ୍ତି ଗଛଟା ଆକ୍ଚୁଆଲି କେମିତି। ତାପରେ ଘର ସଫା କରିବାକୁ ଯେଉଁ ଲଟା ସଫା କରିବାକୁ ଜଣେ କାମ ବାଲା ଆସିଥିଲେ, ତାଙ୍କୁ କହିଲେ ତମ ଘରେ ଯଦି ଦୟଣା କି ଦୁର୍ଲଭା ଥିବ ତାହେଲେ ଆମକୁ ଆଣିକି ଦେବ। ସିଏ ବି ବୁଝିପାରିଲେନି କି କେଉଁ ଗଛ କହୁଛନ୍ତି। ସିଏ ଏମିତି ସଫା କରୁ କରୁ ଆମରି ବାଡ଼ିରେ ଗୋଟେ ଗଛ ତାଙ୍କୁ ବହୁତ ବାସିଲା। ତାପରେ ସିଏ ମୋତେ ଡାକିଲେ, କହିଲେ ମ୍ୟାଡ଼ାମ୍ ଯେଉଁଟା ପଚାରୁଥିଲେ ଏଇଟା ସେଇ ଗଛ କି? ମୁଁ କହିଲି, ମୁଁ ଗୋଟେ ପତ୍ର ଆଣିକି ଶୁଙ୍ଘିଲି, ମୋତେ ବି ବହୁତ ବାସିଲା। ତାପରେ ମୁଁ ନେଟ୍ ଖୋଲିକି ଦେଖିଲି କି ହଁ, ଏଇଟା ହେଉଛି ଦୁର୍ଲଭା ଗଛ ବୋଲି କନଫର୍ମ ହେଲି। ତାପରେ ୱାଇଫ୍କୁ ଡାକିଲି, ମୁଁ କହିଲି ଦେଖ ତମେ ଯେଉଁଟା ଖୋଜୁଥିଲ 3-4ଟା ଗଛ ଆମ ବାଡ଼ିରେ ଅଛି, ଆଉ କେମିତି ସିଏ ଆସିଲା କ'ଣ ସେଇଟା ଆମେ ଆଉ ଜାଣିନୁ କି ଏତେ ଆମେ ଖୋଜିନୁ, ଯାହା ବି ହେଲେ ଆମ ବାଡ଼ିରେ ହିଁ ଅଛି। ବହୁତ ଖୁସି ହେଲୁ ଆଉ ଆମେ ଆଜି ଆସିଲୁ ଜଗନ୍ନାଥଙ୍କୁ ଦେଖିବା ପାଇଁ।
ସେ ଖୁସି ହେଲେ ସେ ପତ୍ର ଯେଉଁ ଦୟଣା ଗଛ ପାଇକି କ'ଣ କଲେ? ସୁରକ୍ଷିତ ଭାବରେ ଲଗେଇଛନ୍ତି ପ୍ରଭୁଙ୍କ?
ନାଇଁ, ସେ ଆକ୍ଚୁଆଲି ତୁଳସୀ ଗଛ, ତୁଳସୀ ଚଉରା ଯେଉଁଠି ଅଛି ତାର ଜଷ୍ଟ ତଳେ ହିଁ ଉଠିଛି। ଆଉ ତାକୁ ଆମେ ନେକ୍ସଟ ପାଣି ଫାଣି ତ ଦେଉଛୁ, ସୁରକ୍ଷିତ ତାକୁ କ୍ଲିନ୍ କରିକି ସୁରକ୍ଷିତ ହିଁ ରଖିଛୁ।
ନିଶ୍ଚିତ ଭାବରେ ଆପଣ ଯେଉଁ ଅନୁଭୂତି କ୍ରମରେ କହିଲେ, ମହାପ୍ରଭୁଙ୍କର ତୁଳସୀ ପତ୍ର ଯେତିକି ପ୍ରିୟ, ଦୟଣା ପତ୍ର ସେତିକି ପ୍ରିୟ, ମରୁଆ ମଧ୍ୟ ସେତିକି ପ୍ରିୟ। କାରଣ ଏଇ ଦୟଣାକୁ ଚୋରି କରିବାକୁ ପ୍ରଭୁ ମଧ୍ୟ ପଛେଇ ନାହାନ୍ତି। ତାଙ୍କୁ ଏତେ ଆକୃଷ୍ଟ କରିଥାନ୍ତି ସେ ପତ୍ର ମହାପ୍ରଭୁଙ୍କୁ ଦୟଣା ଗଛ। ମହାପ୍ରଭୁ ସ୍ୱତନ୍ତ୍ର ଭାବରେ ରାତିରେ ଯାଆନ୍ତି ଚୋରି କରିବା ପାଇଁ। ତାଙ୍କର ଗୋଟେ ସ୍ୱତନ୍ତ୍ର ଉଦ୍ୟାନ ଅଛି, ଜଗନ୍ନାଥ ବଲ୍ଲଭ ମଠ, ସେ ଉଦ୍ୟାନ ତାଙ୍କର। ମହାପ୍ରଭୁ ଏମିତି ଅନେକ ନୀତି କରିଛନ୍ତି, କେବଳ ଦୟଣା ପାଇଁ ତାଙ୍କର ଚୋରି କରିବେ, ଇଏ ଗୋଟେ ଯାତ୍ରା ସେ କରିଛନ୍ତି। ସେଇଥିପାଇଁ ଆପଣଙ୍କର ମିସେସ୍ ଯେତେବେଳେ କହିଲେ ଦୟଣା ଗଛ ସମ୍ପର୍କରେ କହୁଛନ୍ତି, ଆପଣ ବାରିରୁ ପାଇଛନ୍ତି, ସେ ପ୍ରଭୁଙ୍କର କୃପା, ପ୍ରଭୁଙ୍କର ଦୟା। ନହେଲେ ତୁଳସୀ ଗଛ ଯେଉଁଠି ସେଇଠି ଦୟଣା ରହିଛନ୍ତି, ଆପଣ ପାଇଯାଇଛନ୍ତି। ପ୍ରଭୁଙ୍କୁ ନିଶ୍ଚିତ ଭାବରେ ସେ ବଡ଼ ହେଲେ ସେ ପତ୍ର ଆଣିକି ଦେବେ, ମହାପ୍ରଭୁ ଚାହିଁକି ବସିଥିବେ। ଆପଣ କ'ଣ ଏଇ ପ୍ରଭୁଙ୍କ ଭାବରେ କେବେଠୁ ବାନ୍ଧି ହେଇଗଲେ?
ମୁଁ ଜଗନ୍ନାଥକୁ ଭଲ ପାଏ, କିନ୍ତୁ ଏମିତି ପୂଜା କରେନି। ଯେବେଠୁ ବାହାଘର ହେଲା ମୋର ୱାଇଫ୍ ବହୁତ ପୂଜା କରନ୍ତି ଆଉ ସିଏ ବହୁତ ଭଲ ପାଆନ୍ତି, ଆଉ ସିଏ ପୁରା ବାନ୍ଧି ହେଇକି ଅଛନ୍ତି, ଆଉ ତାଙ୍କରି ଥ୍ରୁରେ ଆମେ ବି ବାନ୍ଧି ହେଇକି ଅଛୁ।
ସିଏ ବାନ୍ଧି ହେଇଯାଇଛନ୍ତି, ତାଙ୍କରି ବନ୍ଧାରେ ଆପଣ ବାନ୍ଧି ହେଇଯାଇଛନ୍ତି। ଯେହେତୁ ଆପଣଙ୍କର ସହଧର୍ମିଣୀ ସିଏ ଅର୍ଦ୍ଧାଙ୍ଗିନୀ, ଆପଣ ବି ଅଧେ ତାଙ୍କ ପାଖରେ। ପ୍ରଭୁଙ୍କର କୃପା ସେମିତି ପାଆନ୍ତୁ, ପ୍ରଭୁଙ୍କ ପ୍ରତି ଭକ୍ତି ଥାଉ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରକୃତରେ ଅନେକ ଭକ୍ତ ଯେତେବେଳେ ବାଡ଼ି ତୁଳସୀ ନେଇକି ଆସନ୍ତି ମହାପ୍ରଭୁଙ୍କ ପାଇଁ, ମହାପ୍ରଭୁ ତାଙ୍କର ବଡ଼ ବଡ଼ ଚକା ଚକା ଆଖିରେ ଦେଖିଥାନ୍ତି ଭକ୍ତ ହାତରେ କ'ଣ ଅଛି, ଖୋଜନ୍ତି। ଭକ୍ତ ତୁଳସୀଟିଏ ଧରିଥିଲେ ପ୍ରଭୁ କାହା ମାଧ୍ୟମରେ ହଉ ସେ ତୁଳସୀ ପତ୍ରକୁ ଗ୍ରହଣ କରିଯାଆନ୍ତି। ସେଇଭଳି ମହାପ୍ରଭୁଙ୍କର ଦୟଣା, ମରୁଆ ଏସବୁ ଅତ୍ୟନ୍ତ ପ୍ରିୟ। ଆପଣ ଯେବେ ବି ଆସୁଛନ୍ତି ପୁରୀ, ମହାପ୍ରଭୁଙ୍କ ପାଇଁ ଦୟଣା ପତ୍ର ଆଣନ୍ତୁ, ମରୁଆ ପତ୍ର ଆଣନ୍ତୁ, ତୁଳସୀ ପତ୍ର ଆଣନ୍ତୁ।
ଏ ପତ୍ର ହେଲେ ମଧ୍ୟ ଯେଭଳି ସୁଗନ୍ଧ, ପୁଷ୍ପମାନ ସୁଗନ୍ଧ ଦେଇଥାନ୍ତି ମହାପ୍ରଭୁଙ୍କୁ, ଏ ପତ୍ର ହେଲେ ମଧ୍ୟ ଅନେକ ସୁଗନ୍ଧ ଦେଇଥାନ୍ତି ମହାପ୍ରଭୁଙ୍କୁ। ମହାପ୍ରଭୁ ପ୍ରସନ୍ନ ହେଇଥାନ୍ତି, ସେ ସୁଗନ୍ଧଙ୍କୁ ଆଘ୍ରାଣ କରିକି କୃପା କରିଥାନ୍ତି ଆପଣମାନଙ୍କୁ। ଆସନ୍ତୁ, ଆହୁରି ଭକ୍ତ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। କ'ଣ ଆପଣଙ୍କ ନାଁ ଟିକେ କହିବେ, କେଉଁଠୁ ଆସିଛନ୍ତି? ଆପଣ ତ ଭକ୍ତଙ୍କୁ ଦେଖିନାହାନ୍ତି ଏପର୍ଯ୍ୟନ୍ତ, ଭୁଲି ଯାଆନ୍ତୁ ଆଉ ଟିକେ, ଆଉ ଥରେ ନାଁ କୁହନ୍ତୁ।
ମନସ୍ମିତା ମିଶ୍ର, କୋରାପୁଟ ଡିଷ୍ଟ୍ରିକ୍ଟ ଜୟପୁରରୁ ଆସିଛି।
ଜୟପୁର, କୋରାପୁଟ, ଏତେ ଦୂର ଆପଣ ଆସିଛନ୍ତି। ଏ ପୁରୀ କି ଶ୍ରୀକ୍ଷେତ୍ରକୁ ମାସକୁ ବର୍ଷକୁ ଯେମିତି ହେଲେ ସୁଯୋଗ ମିଳିଯାଏ?
ହଁ, ମିଳିଯାଏ, ମିଳିଯାଏ। କେବେଠୁ ଇଚ୍ଛା ଥିଲା ଆଉ ଥରେ ଦର୍ଶନ କରିବି, କାରଣ କରୋନା ଟାଇମ୍ରେ ଦେହ ବେଶୀ ସିରିୟସ୍ ହେଇଯାଇଥିଲା, ମାନେ ପୁରା ଲାଷ୍ଟ ଷ୍ଟେଜ୍ ହେଇଯାଇଥିଲା। ଠାକୁରଙ୍କୁ ଡାକିଲାରୁ ଦେହଟା ଭଲ ହେଇଗଲା ମୋର। ସେବେଠୁ ଇଚ୍ଛା ଥିଲା ଆସିବା ପାଇଁ, ଏବେ ଆସିଲି।
କରୋନା ପରଠୁ 20ରୁ ଆପଣ ଆସିନଥିଲେ, ଆଜି ଆସୁଛନ୍ତି?
ହଁ।
କେମିତି ରହିଲେ ଆପଣ? ଜଗନ୍ନାଥଙ୍କୁ ଯଦି ଏତେ ଭଲ ପାଉଛନ୍ତି, ନ ଦେଖିକି
ଏବେ ଡାକିଲେ ଆଉ ଠାକୁର ଡାକି ନଥିଲେ, ଏବେ ଡାକିଲେ ଆଉ ଏବେ ଆସିଲେ। ଆଉ ଦେହ ଭଲ ହେଲାରୁ ବେଶୀ ଇଚ୍ଛା ଥିଲା ଦର୍ଶନ କରିବି ଆଉ ଥରେ ଯାଇକି ବୋଲି।
ନିଶ୍ଚିତ ପକ୍ଷରେ ପ୍ରଭୁଙ୍କ ପାଖକୁ ଯେତେବେଳେ ଆସନ୍ତି, ମନ ସୁସ୍ଥ ଥିବ, ଶରୀର ସୁସ୍ଥ ଥିବ, ଏସବୁ ସୁସ୍ଥ ଥିଲେ ହିଁ ପ୍ରଭୁଙ୍କୁ ଦର୍ଶନ କଲେ ପ୍ରଭୁଙ୍କର ଆନନ୍ଦ ଆମେ ଅନୁଭବ କରିଥାଉ। ଭଲ କଥା। କିନ୍ତୁ ଆପଣ ଯେଉଁ ଆମର ଏ କାର୍ଯ୍ୟକ୍ରମକୁ ଆସିଛନ୍ତି, ଏତେ ଦୂରରୁ ଆସିଛନ୍ତି, ଭକ୍ତମାନଙ୍କ ପାଇଁ ବି ଆସିଛନ୍ତି, ବିପଦ ଅନୁଭୂତିର କଥା କହିବେ। କ'ଣ କେଉଁଦିନ ଆପଣଙ୍କର ଘଟିଲା, କ'ଣ ଅନୁଭବ ହେଇଗଲା ଆପଣଙ୍କର, ସେ ଅନୁଭବକୁ ନେଇ ଆପଣ ଆସିଛନ୍ତି?
ଫାଷ୍ଟ ଯେଉଁ କରୋନା ହେଲା ସେତେବେଳକୁ ବେଶୀ ଦେହ ସିରିୟସ୍ ହେଇଥିଲା, ମାନେ ସବୁ ଆଶା ଛାଡ଼ି ଦେଇଥିଲେ। ସେତେବେଳକୁ ଠାକୁରଙ୍କୁ ଡାକିଲାରୁ ପୁରା ମୁଁ ଠିକ୍ଠାକ୍, ଏବେ ଆପଣଙ୍କ ସାମ୍ନାରେ ଠିଆ ହେଇଛି।
ସେ ଯେଉଁ ପରିସ୍ଥିତି ସମସ୍ତଙ୍କୁ ଆକ୍ରାନ୍ତ କରିଥିଲା, କିନ୍ତୁ ଆପଣଙ୍କର ପରିସ୍ଥିତି କେମିତି ଥିଲା, କ'ଣ କେମିତି ସେ ଅନୁଭବ କଲେ ଯେତେବେଳେ ମୃତ୍ୟୁ ସହିତ ମୃତ୍ୟୁ ନିକଟରୁ ଦେଖୁଛନ୍ତି? କାରଣ ସମସ୍ତେ ଘଣ୍ଟେ ପରେ ମୁହୂର୍ତ୍ତକ ଭିତରେ କ'ଣ ହେବ କେହି କିଛି କହିପାରୁନଥିଲେ ସେ ମୁହୂର୍ତ୍ତରେ। ସେ ସମୟରେ ଆପଣ କେମିତି କ'ଣ ଅନୁଭବ କଲେ, ପ୍ରଭୁଙ୍କର ଶକ୍ତିକି କେମିତି ଅନୁଭବ କଲେ, ସେ କଥା କହିଲେ?
ମୁଁ ସେତେବେଳକୁ ଭାବିଲି ଗୋଟେ ଥର ଯାଇ ଦର୍ଶନ କରିବି, ତାପରେ ଯାହା ହେଉଛି ହଉ। ତାପରେ ଠିକ୍ଠାକ୍ ହେଇଗଲା। ତାପରେ ଏବେ ଲାଷ୍ଟ ଆସିଛି ଦର୍ଶନ କରିବାକୁ, ଆଉ ତାପରେ ଆହୁରି ପୁଣି ଆସିବି। ଆଉ
ଆସିବେ, ଆସିଛନ୍ତି ସେଇଟା ଠିକ୍, କିନ୍ତୁ ଯେଉଁ କଷ୍ଟଟା ଆପଣ କୁହନ୍ତୁ, କ'ଣ କଷ୍ଟ ସେତେବେଳେ, ଯେଉଁ ଯନ୍ତ୍ରଣା, ଭୟ, ସେ ପରିସ୍ଥିତିର ଅନୁଭବ ଟିକେ କୁହନ୍ତୁ। କେମିତି ରହିଥିଲେ, କ୍ୱାରେଣ୍ଟାଇନରେ ରହିଥିଲେ କି ମେଡ଼ିକାଲରେ ରହିଥିଲେ?
ନାଇଁ, ଘରେ ଏକା ରହିଥିଲି, ଘରେ ଏକା ରହିଥିଲି। କ'ଣ ପାଇଁ ବୋଇଲେ ସ୍ୱାମୀ ମେଡ଼ିକାଲ ଷ୍ଟୋର କରୁଛନ୍ତି ତ ସବୁ ଔଷଧ ଜାଣିଛନ୍ତି, ତାଙ୍କେ ଘରେ ରଖିଥିଲେ ମୋତେ। ମୋ ଛୁଆ ବି ମୋ ପାଖକୁ ଆସୁନଥିଲା, କିଏ ମୋତେ ଛୁଇଁ ନଥିଲେ, ଖାଲି ସ୍ୱାମୀଙ୍କ ସହିତ ଗୋଟେ ରୁମ୍ରେ ତାଙ୍କେ ଔଷଧ ପତ୍ର ଦେଇକିନା ଠିକ୍ଠାକ୍ କଲେ। ତାପରେ ଇଚ୍ଛା ଥିଲା ସେତେବେଳକୁ ଆସିବି ବୋଲିକି, 2020-21 ବେଳକୁ ଡାକି ନଥିଲେ।
କେତେ ଦିନରେ ଆପଣ ଭଲ ହେଲେ, ଆଗ ସୁସ୍ଥ ହେଲେ କହିଲେ? ଆସିବା ବଡ଼ କଥା ନୁହଁ।
ରହିଲି ମିନିମମ୍ 14-15 ଦିନ ପରେ ଭଲ ହେଲି, 15 ଦିନ ପରେ ଭଲ ହେଲି।
ସେଇଥିପାଇଁ ବିଶ୍ୱାସଟି ଆସିଛି, ଯେହେତୁ ସମସ୍ତେ ଚାଲି ଯାଉଥିଲେ, ଯାହାକୁ କରୋନା ହେଇଛି ସେ ରହିନି, ଆପଣ ବଞ୍ଚି ଯାଇଛନ୍ତି।
ବଞ୍ଚିଛି, ଠାକୁରଙ୍କ ଲାଗି ମୁଁ ବଞ୍ଚିଛି, ଜଗନ୍ନାଥ ଠାକୁରଙ୍କ ଲାଗି ମୁଁ ବଞ୍ଚିଛି।
ହଉ, ପ୍ରଭୁ ବଞ୍ଚେଇଛନ୍ତି, ଆଗକୁ କ'ଣ କାମ ପାଇଁ ବଞ୍ଚେଇଛନ୍ତି ସିଏ ଜାଣନ୍ତି। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ମୁଁ ବଞ୍ଚିଛି, ପ୍ରଭୁ ମୋତେ ବଞ୍ଚେଇଛନ୍ତି, ଏଇ ଯେଉଁ ଦୃଢ଼ତାର ସହିତ କିଏ କୁହନ୍ତି ନା ପ୍ରଭୁଙ୍କୁ ଅନୁଭବ କରିଥିବା ବ୍ୟକ୍ତି ସେ କୁହନ୍ତି। ଯେତେବେଳେ ମରିଯାଉଥିବେ, ଜୀବନରୁ ବଞ୍ଚିଥିବେ, ମୃତ୍ୟୁ ସହିତ ସଂଗ୍ରାମ କରୁଥିବେ, ସେତେବେଳେ ଚିହ୍ନା ପଡ଼ିଯିବେ ଭଗବାନଙ୍କର ଶକ୍ତିକି ଆପଣ ଅନୁଭବ କରିବେ। ଆଉ ଜଣେ ଭକ୍ତା ଅଛନ୍ତି, ତାଙ୍କର ଅନୁଭୂତି କହିବେ। ଜୟ ଜଗନ୍ନାଥ। କ'ଣ ଆପଣଙ୍କର ନାଁ ଟିକେ କୁହନ୍ତୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୋ ନାଁ ହେଉଛି ସସ୍ମିତା ମିଶ୍ର, ମୁଁ କୋରାପୁଟ ଜିଲ୍ଲା କୋଟପାଡ଼ରୁ ଆସିଛି।
ଏଇଲେ ତ ଜଣେ କୋରାପୁଟରୁ ଗଲେ, ସେ କ'ଣ ଏକା ବନ୍ଧୁବାନ୍ଧବ?
ବନ୍ଧୁବାନ୍ଧବ, ହଁ, ଆମେ ବନ୍ଧୁବାନ୍ଧବ।
କ'ଣ ହେବେ ଆପଣଙ୍କର?
ସେ ମୋ ଭଣଜା ବୋଉ ହେବେ।
ଭଣଜା ବୋଉ। ସେ ତାଙ୍କର କରୋନା କଥା କହିଲେ, ଆପଣ ସେମିତି ଜଗନ୍ନାଥଙ୍କ ଅନୁଭବ କହିବା ପାଇଁ ଆସିଛନ୍ତି। କୋଉଦିନ କ'ଣ ଆପଣଙ୍କର ପକ୍ଷେ ଘଟିଲା, କେମିତି ଆପଣଙ୍କୁ ପ୍ରଭୁ ପ୍ରାପ୍ତି ଆପଣ ଆଶୀର୍ବାଦ କଲେ?
ଆଶୀର୍ବାଦ ଆଜ୍ଞା, ମୁଁ ଯେତେବେଳେ 2015 ମସିହାରେ ଆସିଥିଲୁ ଜଗନ୍ନାଥ ଦର୍ଶନ କରିବା ପାଇଁ, ସେଇ ସମୟରେ ନା ମୋ ଝିଅକୁ କ'ଣ ହେଲା, ଦର୍ଶନ କରିବା ବଦଳରେ ତାକୁ କ'ଣ ଭୀଷଣ ଜ୍ୱର ହେଲା। ଭାବିଲି ଠାକୁରଙ୍କୁ ଦର୍ଶନ ଟିକେ କରିପାରିବୁ ନା ନାହିଁ, ଏଇ ପ୍ରକାର ଭୟରେ ଥିଲୁ। ଦେଖୁ ଦେଖୁ ଦିନଟି ବିତିଗଲା, କିନ୍ତୁ ଉଠି ପାରୁନଥିଲା। କିନ୍ତୁ ମୁଁ କହିଲି ଜଗନ୍ନାଥ, ଏତେ ଦୂରରୁ ଆମେ ଯେତେବେଳେ ଆସିଛୁ, କିନ୍ତୁ ତାଙ୍କୁ ଟିକେ ଯଦି ଦର୍ଶନ ନ କରିପାରିବା ତାହେଲେ ମୂଲ୍ୟ କ'ଣ ଆପଣଙ୍କ ପାଖକୁ ଆସିବାର? କିନ୍ତୁ ଜଗନ୍ନାଥଙ୍କ ଦୟାରୁ ତାକୁ ଗୋଟିଏ ଥର ମେଡ଼ିସିନ ଦେବା ମାତ୍ରେ ତା ଜ୍ୱରଟା ଯେତେବେଳେ ଠିକ୍ ହେଇଗଲା, ତାପରେ ଆମେ ରାତିରେ ପୁଣି ଦର୍ଶନ କରିବାକୁ ଆସିଲୁ। ସେଇଥିରୁ ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ ହେଲା ଯେ ପ୍ରତିବର୍ଷ ଜଗନ୍ନାଥ ଏଭଳି ଭାବରେ ଡାକୁଥାନ୍ତୁ, ମୁଁ ତାଙ୍କୁ ସେଭଳି ଭାବରେ ଦର୍ଶନ ଟିକେ କରିପାରିବି। ଏଇ ପ୍ରକାର ଭାବନା ମୋ ଭିତରେ ଜାଗ୍ରତ ହୋଇଥିଲା।
ସେ ଗୋଟିଏ ଅନୁଭୂତିରେ ଆପଣ ଝିଅର ଜ୍ୱର ଆସିଲା ବୋଲି
ଅନୁଭୂତି, ମୋ ଶ୍ୱଶୁରଙ୍କ ଗୋଡ଼ଟା ଯେତେବେଳେ 87 ବର୍ଷ ତାଙ୍କୁ ହେଲାଣି, ତାଙ୍କ ଗୋଡ଼ଟା ପୁଣି ଫ୍ରାକ୍ଚର ହେଇଯାଇଥିଲା, ସେ ପଡ଼ି ଯାଇଥିଲେ, ଭାଙ୍ଗି ଯାଇଥିଲା। ସେ ଭାବୁଥିଲେ କି ମୋ ଗୋଡ଼ଟା ଠିକ୍ ହେବ ନା ନାହିଁ, କିନ୍ତୁ ସେ ମୋତେ ବହୁତ ବଡ଼ ଜଗନ୍ନାଥଙ୍କ ଭକ୍ତଟିଏ। ସେ କହିଲେ ଯେ ମୋ ଗୋଡ଼ଟା ଠିକ୍ ହେବ ନା ନାହିଁ, କିନ୍ତୁ ଭଗବାନଙ୍କ ଦୟାରୁ, ତାଙ୍କ ଜଗନ୍ନାଥଙ୍କ ଦୟାରୁ ସେ 2 ବର୍ଷ 7 ମାସ ଭିତରେ ତାଙ୍କ ଗୋଡ଼ଟା ପୁରା ଠିକ୍ ଠାକ୍ ହେଇଗଲା। ପୁଣି ସେ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ପୁଣି ଆସିଥିଲେ।
ଦୁଇଟି ଅନୁଭୂତି ଆପଣ ନିଜେ କହୁଛନ୍ତି, ଝିଅର ଗୋଟିଏ କହିଲେ ଆଉ ଗୋଟିଏ ଶ୍ୱଶୁରଙ୍କର କହିଲେ। କିନ୍ତୁ ଆପଣଙ୍କୁ ଯେତିକି ବୟସ ହେଲାଣି, ଯେତିକି ଦିନ ଅତିକ୍ରମ କଲେଣି, ଆପଣଙ୍କୁ କେଉଁଦିନ କ'ଣ ଅନୁଭବ ଆପଣ ପାଇନା? ନିଜସ୍ୱ କିଛି ନଥିଲା ନା ନିଜସ୍ୱ କିଛି ଘଟିନି ନା ନିଜସ୍ୱ କିଛି ଭଗବାନଙ୍କୁ କେଉଁଦିନ ଖୋଜି ନାହାନ୍ତି? କହିଲେ।
ଖୋଜିଛି, ନିଶ୍ଚିତ ଖୋଜିଛି। ମୁଁ ଭାବିଥିଲି ମୋ ଚାକିରି ଜୀବନରେ ମୁଁ ଯେତେବେଳେ ଇଣ୍ଟରଭ୍ୟୁଟିଏ ଦେଇଥିଲି, ମୁଁ ଯେତେବେଳେ ଚାକିରିଟିଏ କରିବା ପାଇଁ ଇଣ୍ଟରଭ୍ୟୁଟିଏ ଦେଇଥିଲି, ସେହି ସମୟରେ ମୋର ହେବ ନା ନାହିଁ ଏ ପ୍ରକାର ଭାବନାଟିଏ ଥିଲା। କିନ୍ତୁ କ'ଣ ହେଲା ନା, ଜଗନ୍ନାଥଙ୍କୁ ଯେତେବେଳେ ମୁଁ ଭରସା ରଖିଥିଲି ଯେ ନିଶ୍ଚିତ ଭାବରେ ମୁଁ ଇଣ୍ଟରଭ୍ୟୁରେ ସକ୍ସେସ୍ ହେବି, ସେଇ ଭଗବାନଙ୍କ ଦୟାରୁ ନା ମୋର ଇଣ୍ଟରଭ୍ୟୁରେ ସକ୍ସେସ୍ ହେଲା, ମୁଁ ଚାକିରିଟିଏ ପାଇପାରିଥିଲି।
ଏ ନିଜସ୍ୱ ଅନୁଭୂତିରେ ଯେତେବେଳେ ସମସ୍ତେ ଖୋଜନ୍ତି ଗୋଟେ କର୍ମସଂସ୍ଥା କ'ଣ, ଆପଣ ନାରୀ ମହିଳା ହେଇ ମଧ୍ୟ ସ୍ୱାବଲମ୍ବୀ ହେବା ପାଇଁ ନିଜେ କର୍ମକ୍ଷେତ୍ରକୁ ବାଛି ନେଇଥିଲେ। କେଉଁଠି ଚାକିରି ଭଗବାନ କରେଇଦେଲେ, କେଉଁ କର୍ମସଂସ୍ଥା?
ଆଜ୍ଞା, ମୁଁ କୋଟପାଡ଼ କଲେଜରେ ଲେକ୍ଚରଟିଏ, ଓଡ଼ିଆ ଡିପାର୍ଟମେଣ୍ଟରେ ମୁଁ ଲେକ୍ଚର କାମ ପାଇଁ ଯେତେବେଳେ ଇଣ୍ଟରଭ୍ୟୁ ଦେଇଥିଲି, ମୁଁ ଜଗନ୍ନାଥଙ୍କ ଦୟାରୁ ବହୁତ ଜଣ ଦେଇଥିଲୁ, କିନ୍ତୁ ମୋ ଭାବନା ଥିଲା ହେବ ନା ନାହିଁ, କିନ୍ତୁ ବହୁତ ଦୂରରୁ ବି ଆସିଥିଲେ, କିନ୍ତୁ ଭଗବାନଙ୍କ ଜଗନ୍ନାଥଙ୍କ ଦୟାରୁ ମୋ ଚାକିରିଟିଏ ସେତେବେଳେ ହୋଇଥିଲା।
ପିଲାମାନଙ୍କୁ ଶିକ୍ଷା ଦେବାର, ସଂସ୍କାର କରିବାର ଦାୟିତ୍ୱ ଭଗବାନ ଆପଣଙ୍କୁ ଦେଲେ। ଆପଣ ଶିକ୍ଷା ବିଭାଗରେ ଆପଣ ଚାକିରି କଲେ, ଶିକ୍ଷାକୁ ଦାନ କରିବେ, ତା ଭିତରେ ପିଲାଙ୍କ ପ୍ରତି ଭକ୍ତିଭାବ ଆସୁ, ପିଲାମାନଙ୍କ ପାଖରେ, ଛାତ୍ରଛାତ୍ରୀମାନଙ୍କ ପାଖରେ ଭଗବାନଙ୍କ ପ୍ରତି ଭକ୍ତିଭାବ ଆସୁ, ଏ ପ୍ରକାର କିଛି କେଉଁଦିନ କାର୍ଯ୍ୟକ୍ରମ କରନ୍ତି, କେଉଁଦିନ କିଛି ପ୍ରେରଣା ଦିଅନ୍ତି?
ହଁ, ଯେତେବେଳେ ସମୟ ପାଏ ସେତେବେଳେ, କିନ୍ତୁ ସବୁବେଳେ ତ କରିହୁଏନି। କିନ୍ତୁ ଘରେ ମଧ୍ୟ କର୍ମ ଜଞ୍ଜାଳ, ଏପଟେ ଜଗନ୍ନାଥଙ୍କ ଦୟାରୁ ଯେତେବେଳେ ସମୟଟିଏ ପାଏ ସେତେବେଳେ ଭଗବାନଙ୍କୁ କ'ଣ କରୁ ନା ଆଶୀର୍ବାଦଙ୍କ ଦ୍ୱାରା ପିଲାମାନଙ୍କୁ ଆମେ ନେଇ ଗୋଟେ କାର୍ଯ୍ୟକ୍ରମଟିଏ କରିଥାଉ।
ପିଲାମାନଙ୍କ ସହିତ ନିଜର କର୍ମକ୍ଷେତ୍ରର ସମସ୍ତ ଦାୟିତ୍ୱ ନେଇକି ପ୍ରଭୁଙ୍କୁ ତା ଭିତରେ ଖୋଜି ପ୍ରଭୁଙ୍କ ଆଶୀର୍ବାଦ ନେଇ ସଂସାରରେ ଠିକ୍ ଚଲେଇଛନ୍ତି, ଆପଣଙ୍କ ନିଜ ସଂସାର ଠିକ୍ ଚାଲିଛି।
ଆଜ୍ଞା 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 ଆଜ୍ଞା।
ହଉ, ଏମିତି ଆସନ୍ତୁ ପ୍ରଭୁଙ୍କ ପାଖକୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖକୁ ସମସ୍ତେ ଆସିବା ପାଇଁ ଯେଉଁ ପ୍ରବଳ ଆଗ୍ରହ ଥାଏ, କାହିଁକି ନା ପ୍ରଭୁଙ୍କ ପାଖକୁ ଦର୍ଶନ କରିକି ଗଲା ପରେ ଯାହା ସବୁ ଆମର ତ୍ରୁଟି ଥାଏ ବା ଯାହା ସବୁ ହେଇପାରୁନଥାଏ ତାହା ହେଇଯାଇଥାଏ। ତେଣୁ ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନେଇକି ଆସିଛନ୍ତି। ଜୟ ଜଗନ୍ନାଥ। କ'ଣ କହିଲେ, ନା କ'ଣ, ଆପଣ କେଉଁଠୁ ଆସିଛନ୍ତି?
ଲକ୍ଷ୍ମୀପ୍ରିୟା ବେହେରା, ମୁଁ କେନ୍ଦ୍ରାପଡ଼ା ଜିଲ୍ଲା ବାଲିଆ ଗ୍ରାମରୁ ଆସିଛି।
କେନ୍ଦ୍ରାପଡ଼ା ବାଲିଆରୁ। ପ୍ରଭୁଙ୍କର ଦର୍ଶନ ସରିଛି ନା?
ଆଜ୍ଞା, ବହୁତ ଭଲ ଦର୍ଶନ। ଏମିତି ଦର୍ଶନ ଆଉ ମୋ ଜୀବନରେ ବି ଭୁଲି ପାରିବିନି।
ଯିଏ ତ ଆସୁଛି କହୁଛି ଜୀବନରେ ମୁଁ ଭୁଲି ପାରିବିନି। ପ୍ରକୃତିରେ ଦର୍ଶନରେ ଏମିତି କ'ଣ ଆଜି ହେଇଗଲା ଆପଣ ଜୀବନରୁ ଭୁଲି ପାରିବେନି? କ'ଣ ବେଶ ହେଇଥିଲେ ନା କ'ଣ?
ପ୍ରଭୁଙ୍କ ପାଖରେ ତ ଆଖି ଲାଖି ଯାଉଛି, ଆଉ କ'ଣ ଆଉ କିଛି ବେଶ ଦେଖିବୁ କ'ଣ? ତାଙ୍କ ଆଖିରେ ତ ଆଖି ଲାଖିଗଲେ ଆଉ କିଛି ବି ଦେଖାଯାଉନି। ତାଙ୍କ ଆଖିରେ ଆଖି ମିଶେଇ ସବୁବେଳେ ଅନେଇବା ପାଇଁ ମନ। ଜୟ ଜଗନ୍ନାଥ।
ଆଖିରେ ଆଖି ମିଶିଗଲେ ଆପଣ ସବୁ କିଛି ଭୁଲି ଯାଇଛନ୍ତି। ସେଇ ଭାବ ବିହ୍ୱଳ ହେଇକି କହୁଛନ୍ତି ପ୍ରଭୁ ମୋର ଆଉ କିଛି ଦରକାର ନାହିଁ, ଜୀବନର ସବୁ କିଛି ପାଇଗଲି। ହଉ ମା, ଯେତେବେଳେ ଆସିଛନ୍ତି ପ୍ରଭୁଙ୍କ ପାଖକୁ ଆପଣ ନିଶ୍ଚିତ ଭାବରେ ସେ ଅନୁଭବ ପାଇବା ଦରକାର। କାଳିଆ ଠାକୁରଙ୍କୁ ଏ ଅନୁଭବ ପାଇଲେ ହିଁ ସଂସାର ଠିକ୍ ଚାଲିବ। ଯେ ଆମର ଯେଉଁ ଅନୁଭୂତି କହିବା ପାଇଁ ଆପଣ ଆସିଲେ, କ'ଣ କେଉଁଦିନ ଘଟିଲା, ଆପଣ କ'ଣ କିଛି ହେଲା?
ପ୍ରଥମେ ତ ସୀତାରାମ ଅଗ୍ରୱାଲ ସାର୍ଙ୍କୁ, ନମିତା ଅଗ୍ରୱାଲ ମ୍ୟାମ୍କୁ ମୋର ହଜାର ହଜାର ପ୍ରଣାମ। କେତେ ପ୍ରଣାମ ଦେଲେ ବି ତାଙ୍କୁ ମୋତେ କମ୍ ପଡ଼ିବନି, କାହିଁକି ନା ଏଇ ସିଦ୍ଧାର୍ଥ ଟିଭି ଜୟ ଜଗନ୍ନାଥ ଚ୍ୟାନେଲ ମାଧ୍ୟମରେ ମୋ ଅନୁଭୂତି ମୁଁ କହୁଛି। ଆଜି ଓଡ଼ିଶା ସାରା ଲୋକ ମୋ ଅନୁଭୂତି ଶୁଣିବା ଶୁଣୁଛନ୍ତି ବି। ପ୍ରଭୁ ଠାକୁରେ ତାଙ୍କୁ ସବୁବେଳେ ସଦ୍ବୁଦ୍ଧି ଦିଅନ୍ତୁ, ସବୁବେଳେ ଭଲରେ ରଖନ୍ତୁ। କ'ଣ କହିବି ଠାକୁରେ ସେ
ଅନୁଭୂତିଟା କୁହନ୍ତୁ, ଯେଉଁ ଅନୁଭୂତିଟା କହିବେ ସେ କ'ଣ ହେଇଥିଲା, ଦେହ ହେଇଥିଲା କି କ'ଣ, ଘରେ କ'ଣ ଅସୁବିଧା ହେଇଥିଲା, ସେ ଅନୁଭୂତି କୁହନ୍ତୁ।
ଦିନେ ମୋ ଦେହ ବହୁତ ଖରାପ ହେଇଥିଲା, ମାନେ ଜ୍ୱର, ମୁଣ୍ଡ ବିନ୍ଧୁଛି। ଆଉ ମୁଁ ସବୁଦିନ ରାତିରେ ଶୋଇଲା ବେଳେ ଟିକେ ଆସି ପୁରୀଙ୍କୁ ଆସେ, ଦର୍ଶନ ମହାପ୍ରଭୁଙ୍କୁ କରିକିନା ଯାଏ। ସେଦିନ ଏମିତି ମୁଣ୍ଡ ବିନ୍ଧୁଛି, ଏତେ ଜୋରେ ଦେହ ଭଲ ନାହିଁ, ମନ ସ୍ଥିର ହେଲାନି। ପ୍ରଭୁଙ୍କୁ ମୁଁ ଦର୍ଶନ ଆଉ କରିବା ପାଇଁ ମୋର ଶକ୍ତି ନାହିଁ। ଖାଲି ଏତିକି କହି ଶୋଇପଡ଼ିଲି, ପ୍ରଭୁ ମୋର ଆଜି ଶକ୍ତି ନାହିଁ ତୁମ ପାଖକୁ ଯିବା ପାଇଁ। କିନ୍ତୁ ମୁଁ ଶୋଇ ସାରିଲା ପରେ ମୋତେ ଠାକୁରେ ମୋତେ କେହି ଜଣେ ଆଣି ହାତ ଧରି ଧରି ମୋର ଆଣିକିରି, ମୋ ଦେହ ବି ଥରୁଛି, ରୁମ ବି ଟାଙ୍କୁରି ଉଠୁଛି, ଠାକୁରେ ମୋତେ ଆଣି ସବୁ ମନ୍ଦିର ସାରା ଠାକୁରଙ୍କ ଦର୍ଶନ ଭଲରେ ଭଲରେ କରେଇ ନେଇ ଯେଉଁଠି ଥିଲି ଅନେଇଲା ବେଳକୁ ରାତି ପାଇଯାଇଛି। ମୁଁ କିନ୍ତୁ ଦେଖୁଛି ଯେ ମୁଁ ପୁରୀରେ ଅଛି। ପ୍ରଭୁ
ସ୍ୱପ୍ନରେ ସବୁ ଆପଣ ପୁରୀ ଆସି ଦର୍ଶନ କରିଗଲେ?
ସବୁଦିନ ରାତିରେ ଶୋଇଲା ବେଳେ ପ୍ରଭୁଙ୍କୁ ଦର୍ଶନ କରିକି ଶୁଏ। ଏମିତି ଅନୁଭୂତି ମୋର ସେଇଦିନ, ମୁଁ ମରିବା ଯାକେ ବି ଭୁଲି ପାରିବିନି।
ଯେଉଁ କହିଲେ ଶୋଇଲା ବେଳେ, ଶୋଇଲା ପୂର୍ବରୁ ଆପଣ ପ୍ରଭୁଙ୍କୁ ଦର୍ଶନ କରିକି ଶୁଅନ୍ତି, ସବୁଦିନ ଯେଉଁ ଶୁଅନ୍ତି, କ'ଣ ପ୍ରଭୁଙ୍କୁ ଶୋଇଲା ପୂର୍ବରୁ ଟିକେ ସ୍ମରଣ କରନ୍ତି, ଧ୍ୟାନ କରନ୍ତି?
ଆଜ୍ଞା, ସବୁଦିନ ସ୍ମରଣ କରିକିରି ଶୁଏ। ଠାକୁରଙ୍କ ପାଦ ଗରୁଡ଼ ସ୍ତମ୍ଭ କୁଣ୍ଢେଇ ପକେଇକି ଠାକୁରଙ୍କୁ କୁଣ୍ଢେଇଲା ରକମ ଲାଗେ ସବୁଦିନ।
ଏ ପ୍ରକାର ଯେଉଁ ଭାବନା କରି ଆପଣ ଶୋଇଲା ପୂର୍ବରୁ କାହିଁକି କରନ୍ତି, କି କହିଲା ଏବଂ କରିବା ଦ୍ୱାରା ଶୋଇଲା ପୂର୍ବରୁ, ବିଛଣାକୁ ଯିବା ପୂର୍ବରୁ ପ୍ରଭୁଙ୍କୁ ଟିକେ ସ୍ମରଣ କରନ୍ତି, ଏ ଦ୍ୱାରା କ'ଣ ଆପଣଙ୍କର ପ୍ରାପ୍ତି ହୁଅନ୍ତି?
ପ୍ରଭୁ ତ ମୋର ଏମିତିଆ ଭାବ ଲଗେଇଛନ୍ତି କି ମୁଁ ତାଙ୍କୁ ଗୋଟେ ସେକେଣ୍ଡ ବି ଭୁଲି ପାରିବିନି। ଆଉ ମୋ ହଜବେଣ୍ଡଙ୍କ ନାଁ ବି ସେଇ କାଳିଆ ଠାକୁରଙ୍କ ନାଁ ଯାହା, ମୋ ହଜବେଣ୍ଡଙ୍କ ନାଁ ସେଇଆ। ମୁଁ ସବୁବେଳେ ତାଙ୍କୁ ହିଁ ଭୁଲି ତ ପାରେ ନା ଆଉ।
ନ ଭୁଲନ୍ତୁ ପ୍ରଭୁଙ୍କୁ, ସେଇ ପ୍ରଭୁଙ୍କ ସହିତ ଏମିତି ଭାବ ଥାଉ ଆପଣଙ୍କର। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରକୃତରେ ପ୍ରଭୁଙ୍କ ସହିତ ନ ଭୁଲିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। ପ୍ରଭୁଙ୍କ ନାମ ତୁଣ୍ଡରେ ଧରିଥାନ୍ତି ଏବଂ ପ୍ରଭୁଙ୍କୁ ସର୍ବଦା ଗୋଟିଏ କଥା ମାଗନ୍ତି, ପ୍ରଭୁ ଏ ଆଖି ତୁମର ରୂପକୁ ସ୍ୱରୂପକୁ ଦେଖୁଥାଉ, ଏ ମନ ତୁମ କଥା ଚିନ୍ତା କରିଥାଉ, ଆଉ କିଛି ଦରକାର ନାହିଁ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକୁ ପ୍ରକାଶ କରିବେ। ସ୍ୱାଗତ କରିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ନାଁ କହିବେ, କୋଉଠୁ ଆସିଛନ୍ତି?
ମୋ ନାଁ ନିର୍ମଳ ସାହୁ, ମୁଁ ନବରଙ୍ଗପୁରରୁ ଆସିଛି। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଏ କଥାକୁ ସବୁବେଳେ ଆପଣ କୁହନ୍ତି?
ମୁଁ ସବୁବେଳେ ଆପତ୍ତି ବିପତ୍ତିରେ, ମୁଁ ତ ଗୋଟେ PWD side worker, ଗୋଟେ ସାଇଟ୍ ସୁପରଭାଇଜର। ମୁଁ ସବୁବେଳେ ଯେତେବେଳେ ମୋର ବିପତ୍ତି ପଡ଼େ, ମୁଁ ଏଇ ଜଗନ୍ନାଥ ସ୍ୱାମୀଙ୍କୁ ଡାକେ, ଆଉ ସେ ବିପତ୍ତିରେ ମୁଁ ରକ୍ଷା ମଧ୍ୟ ପାଇଛି ବହୁତ ଥର।
ବିପଦରୁ ରକ୍ଷା ପାଇଛନ୍ତି, ଜଗନ୍ନାଥ ସ୍ୱାମୀକି ଡାକିଛନ୍ତି, ସେଇଥିପାଇଁ ଆମେ ଆପଣଙ୍କୁ ଡାକିଥାଉ ଭକ୍ତଙ୍କ ପାଇଁ। ଯେଉଁ ଡାକିକି ପାଇଛନ୍ତି, ସେ ହେଉଛି ଦିନ ମନେ ରଖିଛନ୍ତି ଆପଣ, ସେ ଅନୁଭୂତି କହିଲେ ଆମ ଭକ୍ତମାନେ ଚାହିଁଛନ୍ତି କ'ଣ ଆପଣ ବିପଦରୁ ଅଧିକା ଉଦ୍ଧାର ପାଇଛନ୍ତି?
ମୁଁ ଯେତେବେଳେ ମୋ PWD ଗୋଟେ ସାଇଟ୍ ସୁପରଭାଇଜର ହେଲେ, ମୁଁ ଯାଏ ବହୁତ ଦୂର ଟିକେ, 30 କିଲୋମିଟର 40 କିଲୋମିଟର। ମୋ ସାଇଡ଼୍ କାମ ଯେଉଁ ବ୍ରିଜ୍ ଫ୍ରିଜ୍ କାମରେ, ସେ ରାସ୍ତା ବହୁତ କାଜୁ ଜଙ୍ଗଲ ଆମ ନବରଙ୍ଗପୁର ଏରିଆ। ସେଇ ନବରଙ୍ଗପୁର ଏରିଆରେ କାଜୁ ଜଙ୍ଗଲ, ଭାଲୁ ବହୁତ, ଏବେ ମଧ୍ୟ ସେ ଭାଲୁ। କିନ୍ତୁ ମୁଁ ଆସେ ସେ ରାତି ଘଣ୍ଟେ 2ଟା କାମ ସରିଲେ ସେଇ ଜଗନ୍ନାଥ ସ୍ୱାମୀଙ୍କ ନାଁ ନେଇକିରି, ମୋତେ ଏବେ ଯାଏଁ କିଛି ଅସୁବିଧା ହେଇନି, କିଛି ନାହିଁ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ନିଜେ କହୁଛନ୍ତି ଯେଉଁ ରାତ୍ରରେ ଆସନ୍ତି, ରାସ୍ତା ପଥ ଅତିକ୍ରମ କଲାବେଳୁ ଭାଲୁ ଏରିଆ, ସେଠି ଭାଲୁ ବାହାରିବେ, କିନ୍ତୁ ଯେତେବେଳେ ଭାଲୁ କଥା ମନେ ପଡ଼େ, ପ୍ରଭୁଙ୍କ କଥା ମନେ ପଡ଼େ, ପ୍ରଭୁ କେମିତି ଭାଲୁ ନ ବାହାରୁ।
ନ ବାହାରୁ, ହଁ, ସେ କଥା ବାରେ, କାହିଁକି ନା ବହୁତ ହିଂସ୍ର ସେଇ ଜାଗାରେ, ଆମ ନବରଙ୍ଗପୁର ଜାଗାରେ ଭାଲୁ ବହୁତ ଜଣକୁ ମାରି ପକେଇଛି। କିନ୍ତୁ ମୁଁ ଆସିଲା ବେଳେ ସେ ଜଗନ୍ନାଥ ସ୍ୱାମୀଙ୍କୁ ସ୍ମରଣ କରି ଆସେ, ମୁଁ ବିପତ୍ତିରୁ ପାର ହେଇଯାଏ।
କେଉଁଦିନ ବି ଏମିତି ଭାଲୁ ଭାବରେ ପଡ଼ିନାହାନ୍ତି?
ନା, ମୁଁ ପଡ଼ିଛି, କିନ୍ତୁ ଟିକେ ଦୂର ଦୂରରୁ। ମୋ କାନି ମୁଁ ପଳେଇ ଆସୁଛି ଠାକୁରଙ୍କ ନାଁ ନେଇକି, ତା ରାସ୍ତାରେ ସେ ଭାଲୁ ଯାଇଛି।
ସେଇ କଥାଟି ଯେଉଁ ଦୂରରୁ ଦେଖୁଛନ୍ତି ଭାଲୁ, ମନରେ ରଖିଛନ୍ତି ପ୍ରଭୁଙ୍କର ନାମ, ସେଇ ମୁହୂର୍ତ୍ତ ସେଦିନ କ'ଣ ହେଇଥିଲା କହିଲେ?
ମଝିରେ ଗୋଟିଏ ଯେଉଁ ଆମ ରାସ୍ତା କାମ ଚାଲିଛି ଭାରତମାଳାର, ସେ ପାଖ ନବରଙ୍ଗପୁରରୁ 25 କିଲୋମିଟର ଭିତରେ ଜଣକୁ ବହୁତ ରକ୍ତାକ୍ତ କରି ମାରି ଦେଇଥିଲା। ହେଲେ ମୋର କାମ ପଡ଼ିଥିଲା, ମୁଁ ଯିବାକୁ ପଡ଼ିବ ସେ ରାସ୍ତାରେ ଯେମିତି ହଉ। ସାର୍ ମୋତେ ପଠେଇଲେ। ହେଲେ ସେ ରାସ୍ତାରେ ଭାଲୁ ପ୍ରତ୍ୟେକ ସନ୍ଧ୍ୟାରେ ଯାଏ। ହେଲେ ମୁଁ ଠାକୁରଙ୍କ ନାଁ ନେଇ ନେଇ ପଳେଇ ଆସିଲି। ସତକୁ ସତ ଭାଲୁ ମଧ୍ୟ ଟିକେ ବହୁତ ଦୂରରେ ଦେଖିଲି, ମୁଁ ପଳେଇ ଆସିଛି, କିଛି ହେଇନି ସେ ଠାକୁରଙ୍କ ଲାଗି।
ଏ ବିପଦ ସଂକୁଳ ଅବସ୍ଥାରେ ପଥ ଅତିକ୍ରମ କରିବାକୁ ହେଲେ କେବଳ ଏକମାତ୍ର ବିପଦର ବନ୍ଧୁ ହେଉଛନ୍ତି ମହାପ୍ରଭୁ, ତାଙ୍କ ନାମ ବି ଯଥେଷ୍ଟ।
ଜୟ ଜଗନ୍ନାଥ ସ୍ୱାମୀ, ତାଙ୍କ ନାଁ ଯଥେଷ୍ଟ, ଆଉ କିଛି ନାହିଁ ଏ ଦୁନିଆରେ, ଜଗନ୍ନାଥ ନାଁ ହିଁ ସର୍ବତର।
ବହୁତ ବହୁତ ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ନାମ ହିଁ ଯଥେଷ୍ଟ। ଯଦି ତୁଣ୍ଡରେ ପ୍ରଭୁଙ୍କ ନାମ ଅଛି, ମୃତ୍ୟୁ କେବେ ସ୍ପର୍ଶ କରିବନି। କାରଣ କୁହାଯାଏ, ଯେବେ ଥିବ ପ୍ରଭୁଙ୍କ ନାମ, କେବେ ବି ସେ ଯମ ବି ଧରିବନି, ସେ ଯମ ବି ଟିକେ ଅପେକ୍ଷା କରିବାକୁ ପଡ଼ିବ। ତେଣୁ ଆସନ୍ତୁ, ଆହୁରି ଅନେକ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି କଥା ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା ଟିକେ କୁହନ୍ତୁ, କୋଉଠୁ ଆସିଥିଲେ ଆପଣ?
ଦୀପକ କୁମାର ପ୍ରହରାଜ, ମୁଁ କୋରାପୁଟର କଟପାଡ଼ ଗ୍ରାମରୁ ଆସିଛି।
କୋରାପୁଟ କଟପାଡ଼। କ'ଣ କରୁଛନ୍ତି ଆପଣ?
ମୁଁ ଶ୍ରୀ ଅରବିନ୍ଦ ପୂର୍ଣ୍ଣାଙ୍ଗ ଶିକ୍ଷା କେନ୍ଦ୍ରରେ ଶିକ୍ଷକତା କରୁଛି।
ଶିକ୍ଷକତା ଆପଣ କରୁଛନ୍ତି ମାନେ ଭଲ ବିଭାଗରେ ଅଛନ୍ତି। ଆମର ଭକ୍ତବନ୍ଧୁ ସେପଟେ ଆପଣଙ୍କୁ ଆଜି ଟିକେ ଦେଖୁଛନ୍ତି, ଜୟ ଜଗନ୍ନାଥ ଟିଭି ସିଧା ପ୍ରସାରଣ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବରେ ଭକ୍ତଙ୍କୁ ଟିକେ ଭଲ ପାଇବା ରହୁ। ସେ ଭକ୍ତ ଯେଉଁ ଅପେକ୍ଷା କରୁଛନ୍ତି ଆପଣଙ୍କର ଅନୁଭୂତି ଶୁଣିବା ପାଇଁ, ସେମିତି କିଛି ଘଟିଥିଲା, ସେଇ କଥା କହିବାକୁ ଆପଣ ଆସିଛନ୍ତି, କ'ଣ ଅନୁଭବ?
ଆଜ୍ଞା, ଅନୁଭବ ତ ଅନେକ, ବହୁତ କିଛି। ଏମିତି ଜାଗା ଅଛି ଯେଉଁଠିକି ଜଗନ୍ନାଥଙ୍କୁ କେବଳ ନାମ ଧରିକି ଆମେ ସବୁବେଳେ ବାଟ ଚାଲିବା। ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ଥିତିରେ ଜଗନ୍ନାଥ ସବୁ ସମୟରେ ଆମ ସହିତ ଜଡ଼ିତ ହେଇକି ଅଛନ୍ତି।
ପ୍ରତି ସମୟରେ ମହାପ୍ରଭୁ ଆପଣଙ୍କ ସହିତ ଯୋଡ଼ି ହେଇକି ଅଛନ୍ତି, ଏ କଥା ଆପଣ ନିଜେ ଦୃଢ଼ ବିଶ୍ୱାସର ସହିତ କହୁଛନ୍ତି। ସେ ଦିନଟି କେଉଁ ଦିନ ଘଟିଥିଲା, ସେ ବିଶ୍ୱାସର ଦିନ କେଉଁ ଦିନ ଘଟିଥିଲା, ପ୍ରଭୁ ଆପଣଙ୍କ ସହିତ ଅଛନ୍ତି, ସେଇଟାକୁ ଟିକେ ବ୍ୟକ୍ତ କରନ୍ତୁ ଆମ ଭକ୍ତମାନଙ୍କ ପାଖରେ।
ଆଜ୍ଞା, ଦୁଇଟା ଅନୁଭୂତି ଅଛି ମୋର। ପ୍ରଥମ ଅନୁଭୂତି, ବିଗତ ଥର ଯେତେବେଳେ ମୁଁ ପୁରୀ ଆସିଥାଏ, ଏମିତି ଭକ୍ତଙ୍କ ଭିଡ଼ ଭିତରେ ଠେଲା ପେଲା ହେଇ ଆଗକୁ ଆଗକୁ ବଢ଼ୁଥାଏ। ବଢ଼ି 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 ଗଲାବେଳକୁ ଦର୍ଶନଟା ଯେତେବେଳେ ଗଲି, ଏକଦମ ପୁରା ଝାପ୍ସା ଗୋଟେ ଦର୍ଶନଟିଏ ହେଲା। ମାନେ ଚକା ଆଖି ଦେଖୁଛି, ଚକା ଆଖିଙ୍କୁ ଦୂରରୁ ଦେଖୁଛି, ପ୍ରଭୁ ଏତେ ଦୂରରେ ମୋତେ ଅଛ, ଏତେ ଦୂରରେ ଦର୍ଶନ ଦେଲ, କିଭଳି ଭାବରେ ଏତେ ଦୂରରେ ଅଛ, ମୋତେ ଏତେ ଛୋଟ କିପରି ଦେଖାଯାଉଛ ପ୍ରଭୁ, କିଭଳି ଭାବରେ ଦର୍ଶନ ମୁଁ ପାଇଲି, କ'ଣ ସ୍ପଷ୍ଟ ଦର୍ଶନ କରିପାରିବିନି? ଏତେ ଦୂର ସୁଦୂର କୋରାପୁଟ କୋଟପାଡ଼ରୁ ମୁଁ ଆସିଛି, ଆସିବାର ସୁଯୋଗ ମିଳିବ କି ନ ମିଳିବ ପ୍ରଭୁ, ଏ କି ଭଳିଆ ଦର୍ଶନ ବୋଲିକି ଯେତେବେଳେ ପ୍ରଭୁକୁ ଅଭିମାନ କରିକି ଗୋଟେ ମୁଣ୍ଡିଆଟେ ମାରିକି କନ୍ଦ କାନ୍ଦ ଆଖି ନେଇ ଭଗବାନଙ୍କୁ ପ୍ରଣାମ କରିକି ଯେତେବେଳେ ସେଠୁ ବାହାରିକି ଅନ୍ୟପଟେ ପଳେଇଛି, ମନ୍ଦିର ବେଢ଼ା ବୁଲି ସାରିଲା ପରେ କିଛି ସମୟ ପରେ ଦେଖୁଛି ସେଇଠି ନା ନନାମାନେ ଅଛନ୍ତି, ସବୁ ଚାଲିଛନ୍ତି, ସେମାନଙ୍କର କର୍ମ କରି ଚାଲିଛନ୍ତି। ସେମାନଙ୍କୁ ମିଶି ମୁଁ ପୁଣି ଥରେ ମନ୍ଦିର ବେଢ଼ା ବୁଲି ଆସିଲା ବେଳେ ଜଣେ ନନା ମୋତେ ଭିତରୁ ଡାକିଲେ, ଓ ବାବୁ ଆସିଛ କୁଆଡ଼ୁ? ନନା ଯେତେବେଳେ ଡାକିଲେ ମୁଁ କହିଲି ହଁ ହଁ ଆଜ୍ଞା ଆସିଛି। ଆଉ କ'ଣ କୁଆଡ଼ୁ ଆସିଛ? ନାଇଁ ମୁଁ ଆଜ୍ଞା କୋରାପୁଟରୁ ଆସିଛି। ନାଇଁ ଆପଣ ଚିହ୍ନିଛନ୍ତି କି ଅମୁକ ଲୋକକୁ? ସେ କହିଲା ନାଇଁ ଆଜ୍ଞା ମୁଁ ତ ଦୂରରୁ ଆସିଛି, ପ୍ରଥମ ଥର ପାଇଁ ଆସିଛି, ଆଉ ଏଠି ଚାହୁଁଛି ଯେ ଗୋଟେ ବ୍ରାହ୍ମଣ ଭୋଜନ ଟିକେ କରେଇକି ମୁଁ ବାହାରି ଯିବି। ଆଚ୍ଛା ଆଚ୍ଛା, ଏଇଭଳିଆ ଦର୍ଶନ କଲ? ହଁ ଆଜ୍ଞା ଦର୍ଶନ କଲି, କିନ୍ତୁ ଭଗବାନ ଅତି ସୂକ୍ଷ୍ମ ଆକାରରେ ମୋତେ ଦର୍ଶନ ଦେଲେ। ମୁଁ ଚାହୁଁଥିଲି ଜଗାକୁ ଟିକେ ପାଖରୁ ଦେଖିବି, ଆଗ ଟିକେ ଯାଇକି ଟିକେ ଚାରି ଆଖି ଜଗାଙ୍କର ସେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ଟିକେ ନିରୀଖି ଭଲ ଭାବରେ ଚାହିଁବି, ସେ ଗୋଟେ ଆଶା ରହିଯାଇଥିଲା ମନରେ। ଆଉ ପୂରଣ ହେବ କି ନାହିଁ, ଗହଳି ଭିତରେ ପୁଣି ଯାଇପାରିବି କି ନାହିଁ, ବହୁତ କାନ୍ଦ କାନ୍ଦ ଲାଗିଲା ମୁହଁଟା। ପୁଣି ଥରେ ମୁଁ ଯେତେବେଳେ ସେ କହିଲେ ଆରେ ଆରେ ଏଇ କଥା, ହଉ ଚାଲ ଚାଲ ଚାଲ, ତୁମେ ଏଇ ପଟରୁ ଯିବ ଆଉ ଟିକେ ଜଗାକୁ ଟିକେ ଦେଖିଦେଇକି ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଅଦ୍ଭୁତ ବର୍ଣ୍ଣନା କରିହେବନି ସେ ସ୍ଥିତି, ସେ ଦର୍ଶନ, ପ୍ରଭୁଙ୍କର ସେ ଦର୍ଶନ, ଆହ କି ସୁନ୍ଦର ଦର୍ଶନ। ଏବେ ମଧ୍ୟ ଆଖି ବୁଜିଦେଲେ ସେଇଭଳିଆ ଦର୍ଶନ, ଯେଉଁ ପୀତାମ୍ବରୀ ପାଟ ପିନ୍ଧି ପ୍ରଭୁ ଥିଲେ, କହିପାରିବିନି ତାର ଅପୂର୍ବ ବର୍ଣ୍ଣନା। ପ୍ରଭୁ ଏମିତିକା ଦର୍ଶନ ମୋତେ ସେତେବେଳେ ଦେଇଥିଲେ, ଆଉ ଆଜି ମଧ୍ୟ ସେଇଭଳିଆ ହେଲା। ମୁଁ ପୁଣି ଥରେ ମନ୍ଦିର ବେଢ଼ା ପରିକ୍ରମା କରି ସେଇ ବାଟେ ଯାଇ ପ୍ରଭୁକୁ ଦର୍ଶନ କଲି।
ଥରିଏ ମାର୍ଗ ଯେଉଁ ବାଟେ ପାଇଛନ୍ତି ସେଇ ମାର୍ଗରେ ପ୍ରଭୁଙ୍କୁ ଦର୍ଶନ କରିବାର ଶିକ୍ଷା ବା ମାର୍ଗ ପ୍ରଭୁ ଦେଖେଇଛନ୍ତି। ଯେବେ ଆସୁଛନ୍ତି ସେଇ ମାର୍ଗ ଦେଇ କଲେ ପ୍ରଭୁଙ୍କୁ ସୁଦର୍ଶନ ପ୍ରାପ୍ତ ହେବେ। ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କର ଦର୍ଶନ ଅଭିଳାଷୀ ଭକ୍ତମାନେ ଯେତେବେଳେ ଆସନ୍ତି, ମନ ଭିତରେ ତାଙ୍କର ଥାଏ ପ୍ରଭୁଙ୍କୁ ସମ୍ପୂର୍ଣ୍ଣ ରୂପେ ଭଲ ଭାବରେ ଦର୍ଶନ କରିବି। ଯଦି ଦର୍ଶନରୁ ଟିକେ ଊଣା ହେଇଯାଉଛି, ଭଲ ଦର୍ଶନ କରିପାରି ନାହାନ୍ତି, ମନ ତାଙ୍କର ଅଶାନ୍ତି ହେଇଯାଉଛି। ଦର୍ଶନରେ ଏତେ ତାଙ୍କର ବିଶ୍ୱାସ ରହିଛି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ସେ ଦର୍ଶନର ଭାବ ନିଜର ଭାବକୁ ଅନୁଭୂତି କ୍ରମରେ ପ୍ରକାଶ କରିବେ। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି?
ଅଭୟ ନା ଆଜ୍ଞା, ଅଭୟ ନା, କଟକରୁ ଆସିଛୁ, ଚାଉଳିଆଗଞ୍ଜ ମଠସାହି।
ଚାଉଳିଆଗଞ୍ଜ ମଠସାହି।
ଆଜ୍ଞା।
ଭକ୍ତ ସେପଟେ ଅଛନ୍ତି, ସବୁତକ ଭକ୍ତ ସେପଟେ ଦେଖୁଛନ୍ତି। ଆପଣ ଯେଉଁ ଏମିତି ବୁଲି ଯାଉଛନ୍ତି, ବୁଲିବେନି, ସିଆଡ଼େ ଅଛନ୍ତି ଭକ୍ତ ସବୁ। ଯାହା ଅନୁଭବ କଥା କହିବାକୁ ଆସିଛନ୍ତି ତାଙ୍କ ପାଇଁ କ'ଣ ଅନୁଭବ ହେଲା?
ଅନୁଭବ ହେଲା କି ଆଜ୍ଞା, ମୋର 10 ବର୍ଷ ତଳେ ଆଜ୍ଞା ୟୁରିନ୍ ଅପରେସନ୍ ଗୋଟେ ହେଇଥିଲା, ସେ ଆଉ ଭଲ ହେଲାନି। ସେ ଡକ୍ଟର କହିଲେ ପୁନର୍ବାର ପୁଣି ଅପରେସନ୍ ହେବ। ମୋ ସାଙ୍ଗ ଗୋଟେ ଅଛି ଚିକୁ, ସେ କହିଲେ ଚାଲ ଆମେ ପୁରୀ ଯିବା, ବୁଲିକି ଆସି ଠାକୁରଙ୍କୁ ଦର୍ଶନ କରିକି ଆସିବା। ମୁଁ, ମୋ ଭାଇ ଆଉ ସେ ସାଙ୍ଗ ଗାମୁଛା ପ୍ୟାଣ୍ଟ ସାର୍ଟ ଆଜ୍ଞା ପିନ୍ଧି ପାରିନଥାଏ, ଗାମୁଛା ପିନ୍ଧିକି ଆସି ପହଞ୍ଚିଲୁ। ପାଖରେ ଆଜ୍ଞା ପଇସା ବି ନଥାଏ। ପୁରୀରେ ପହଞ୍ଚିଲା ପରେ ଆଜ୍ଞା ଆମ ତ ପଇସା ନାହିଁ ଖାଇବା ପାଇଁ। ତାପରେ କ'ଣ ହେଲା କି ଆଜ୍ଞା, ପୁରୀ ମନ୍ଦିର ଭିତରେ ମାଉସୀ ଜଣେ କହିଲେ ତୁମେ ଭୋକିଲା ଜଣାପଡ଼ୁଛ, ତୁମେ ଆସ କିଛି ଖାଇଦେବ। ଭଗବାନ ଆମ କଥା ବୁଝିପାରନ୍ତି ଯେମିତି, ସେ ଆମକୁ ଡାକିକି ଆଜ୍ଞା ବସେଇକି କଦଳୀ ପତ୍ରରେ ଆଜ୍ଞା ପୁରା ଆମକୁ ଖାଇବାକୁ ଦେଲେ। ସେ ମାଉସୀ ଜଣକ ଆମକୁ ଖାଇବାକୁ ଦେଲେ। ତାପରେ ଜଗନ୍ନାଥଙ୍କ ଦର୍ଶନ କଲୁ। ସେ ସାଙ୍ଗ ଜଣକ କହିଲେ ଆଉ ଚାଲ ସେପଟେ ସ୍ନାନ ଯେଉଁ କ'ଣ ମୁକ୍ତି ମଣ୍ଡପ ଅଛି, ସେଠି ମୁଣ୍ଡ ମାରିକି ଠାକୁରଙ୍କ ଦୁଃଖ ଜଣେଇବା। ସେ ନନା ଆମକୁ କହିଲେ, ପୁଅ କାହିଁକି ଦୁଃଖୀ ଜଣାଉଛୁ? ଆଜ୍ଞା ଏମିତି ମୋର ଅପରେସନ୍ ଭଲ ହେଇପାରୁନି, ଡକ୍ଟର କହୁଛନ୍ତି ପୁନର୍ବାର ପୁଣି ଅପରେସନ୍ ହେବ। କହିଲେ କିଛି ଭଲ ହେବ, ଭଲ ହେଇଯିବ ତୋର, ତୁ ଜଗାକୁ ଗୋଟେ ବାନା ଦେବୁ, ତୋର ଭଲ ହେଇଯିବ ଆଜ୍ଞା। ତାପରେ ଆଜ୍ଞା ଆମେ କ'ଣ କହିଲୁ, ବଡ଼ ସିଙ୍ଗାର ବେଶ ଦେଖିଲୁ। ସେ ନନା ଜଣକୁ କହିଲେ, କୁଆଡ଼େ ଆଉ ଆଇଛ କେଉଁଠୁ ଆଜ୍ଞା? ଆମେ କହିଲେ ଆଜ୍ଞା କଟକରୁ ଆସିଛୁ। କହିଲେ ରାତି ଏତେ ହେଲାଣି, ପ୍ରଭୁଙ୍କର ଛଡ଼ା ଫୁଲ କିଛି ନିଅନ୍ତୁ, ବାଟରେ ତୁମର ସାହାଯ୍ୟ ହେବ। ଆଜ୍ଞା ବାହାରିଲା ବେଳକୁ 11:30 12ଟା ହେଇଗଲାଣି। ଆସି ପହଞ୍ଚିଲା ବେଳକୁ ବଡ଼ଦାଣ୍ଡରେ ଆଜ୍ଞା ଆମର ଗାଡ଼ି ପଙ୍କଚର। କ'ଣ କରିବୁ ବୁଲି ବୁଲି ଆଜ୍ଞା ସେ ଜଣେ ଯାଇକି ସେ ଆଗକୁ ଗଲାବେଳକୁ କେଉଁଠି ମେଡ଼ିକାଲ ଛକ ନା କ'ଣ ସେଟା, ସେଠି ଜଣେ ସିଏ କହିଲା ଯାଇ ପହଞ୍ଚିଲା, ସିଏ ଦୋକାନ ଖୋଲିକି ବସିଛନ୍ତି, 12ଟା ପରେ ହେଇଗଲାଣି। ସିଏ କହିଲା କହୁଛନ୍ତି ଆଜ୍ଞା ମୁଁ 10:30ରୁ ଯିବା କଥା, ମୋ ମନ କାହିଁ ଚାହୁଁନି, ମୋ ଅପେକ୍ଷା କିଏ କରିଛି କି ଆସିବ, ସେଥିପାଇଁ ସିଏ ପୁରା ବସିକି ରହିଛନ୍ତି। ତାପରେ ଆମେ ଗାଡ଼ି ପଙ୍କଚର ମାରିଲୁ, ବାହାରିଲା ବେଳକୁ ଅଧା ବାଟ ଯାଇଛୁ ଗାଡ଼ିର ଗାଡ଼ି ବନ୍ଦ ହେଇଗଲା। ତାପରେ ମୋବାଇଲ ମାରିକି କିଛି ବାଟ ଯାଇଛୁ ଆଜ୍ଞା, କାଳିଆ ବଳିଆ ଭଳିଆ 2 ଜଣ ଏଡ଼େ ଏଡ଼େ ଲୋକ ଆଜ୍ଞା, ମୋତେ ସତ ଆପଣଙ୍କୁ ମିଛ ହେଇପାରେ, ଆମକୁ ବାଟ କଡ଼େଇ କଡ଼େଇ ଆଜ୍ଞା ଭୁବନେଶ୍ୱର ଯାଇ ବାଟକୁ ନେଇଗଲେ। ବହୁତ ଭଲରେ ଯାଇ ଜଗନ୍ନାଥ ଆମ ଘରେ ପହଞ୍ଚେଇଦେଲେ। ତାପରେ ଆଜ୍ଞା ଯେଉଁ ନନା ଆମକୁ କହିଥିଲେ ବାନା ଦେବା ପାଇଁ, ଆଜ୍ଞା ମୋର ସମ୍ପୂର୍ଣ୍ଣ ରୂପେ ସେ ରୋଗ ଭଲ ହେଇଗଲା। ମୁଁ ଆଜି ଆସିଛି, ବାନା ଦେବି, ଜଗନ୍ନାଥଙ୍କୁ ଦର୍ଶନ କରିବି, ମୁଁ ଦୁଃଖ ଜଣେଇବି ଯିବି।
ଆଜିର ଯେଉଁ ମନସ୍କାମନା ବାନା ଦେବା ପାଇଁ ଆପଣ ଆସିଛନ୍ତି, କେତେ ବର୍ଷ କେତେ ଦିନ ବ୍ୟବଧାନ ହେଇଗଲା?
ଆଜ୍ଞା 15 ବର୍ଷ ହେଇଗଲାଣି।
15 ବର୍ଷ କଥା ଆପଣ କେମିତି ମନେ ରଖିଲେ, ଆଜି ଆଇଛନ୍ତି ବାନା ଦେବାକୁ?
ଆଜ୍ଞା ଆସିପାରୁନି, କର୍ମବ୍ୟସ୍ତରେ ଆଜ୍ଞା ଆସିପାରୁନି, ସେଥିପାଇଁ ଆଜି ଆସିଲି। ଆଉ ଯାହାହେଲେ ଆଜି ବାନା ଦେବି, ବାନା ଦେବି। ମୁଁ କହିଲି ନା ଆଜି ଯିବି, ବାନା ଦେବି ପ୍ରଭୁଙ୍କୁ, ମୋ ଦୁଃଖ ଜଣେଇବି, ମୋତେ ଭଲ କରିଛନ୍ତି ମହାବାହୁ, ମୁଁ ନିଶ୍ଚୟ ଆଜି ବାନା ଦେବି, ମୋ ଦୁଃଖ ଜଣେଇବି।
ବହୁତ ବହୁତ ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ଏମିତି ଅନେକ ଲୋକ ଥାଆନ୍ତି, ରୋଗଗ୍ରସ୍ତ ଥାଆନ୍ତି, ରୋଗରେ ଚିନ୍ତିତ ଥାଆନ୍ତି, ପ୍ରଭୁଙ୍କ ଦର୍ଶନ କରିବାକୁ ଆସେ ଭିତରେ ସେ ମନ ଭିତରେ ଚିନ୍ତା କରୁଛନ୍ତି, ପ୍ରଭୁ ଏ ରୋଗ କାହାକୁ କହିବି, ସମସ୍ତେ କହୁଛନ୍ତି ଏ ରୋଗ ଭଲ ହେବନି। ଏକଥା ଚିନ୍ତା କରିବା ଭିତରେ ଭଗବାନ ମଧ୍ୟ କାହା ରୂପରେ ସେ କହୁଛନ୍ତି ତୋର କ'ଣ ପଚାରିବେ ପ୍ରଶ୍ନ। ଏମିତି ଯେଉଁ ଭକ୍ତ ଯେଉଁ ଅନୁଭୂତି କହିଲେ ତାହା ହିଁ ସତ୍ୟ, ଏମିତି ଘଟେ ପ୍ରତ୍ୟେକ ଭକ୍ତଙ୍କ ପାଖରେ। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକୁ ସେ ନେଇକି ଆସୁଛନ୍ତି ଆପଣଙ୍କ ପାଇଁ। ଜୟ ଜଗନ୍ନାଥ। ନା ଟିକେ କହିବେ, କେଉଁଠୁ ଆସିଛନ୍ତି? ହାତ ତଳୁ କରିଦେଲେ ମା। ନା ଆଗ ପ୍ରଥମେ କହିଲେ।
ମୋ ନାଁ ରୋହିଣୀ ସାହୁ, କଟକରୁ ଆସିଛୁ।
କଟକ କେଉଁ ସ୍ଥାନ ଆପଣଙ୍କର?
ଚାଉଳିଆଗଞ୍ଜ।
ଚାଉଳିଆଗଞ୍ଜ। କ'ଣ ଅନୁଭୂତି ଆପଣଙ୍କର ପ୍ରଭୁଙ୍କ ପାଇଲେ, ଭକ୍ତମାନଙ୍କୁ ଆସି କହିବାକୁ ଆସିଛନ୍ତି, ମନ ତ କ'ଣ ଦୁଃଖ ଅଛି?
ସବୁବେଳେ ପୂଜା କରେ ଜଗନ୍ନାଥଙ୍କୁ। ଥରେ ପୂଜା କରୁଥିଲି, ମୋ ସ୍ୱାମୀ ବସିଥିଲେ, ତାଙ୍କୁ ଷ୍ଟ୍ରୋକ୍ ମାଇଲା। ଛୁଆ କେହି ଘରେ ନଥିଲେ, ସମସ୍ତେ ଗଦା ହେଇଗଲେଣି ହଲ୍ ରୁମ୍ରେ, ଡାକୁଛନ୍ତି ଆସ ଆସ ତମ ସ୍ୱାମୀ। ମୁଁ ହଉ, ମୁଁ ଠାକୁରଙ୍କୁ ପୂଜା କରିକି ଯିବି। ଜଗନ୍ନାଥଙ୍କୁ ପୂଜା କରିକି ମୁଣ୍ଡିଆ ମାରିକି ଆସିଲି, ପ୍ରଭୁ କ'ଣ ହେଇଛି ତମେ ବିଚାର କରିବାର। ଆସି ଦେଖିଲା ବେଳକୁ ତା ମୋ ସ୍ୱାମୀ ପୁରା ପଡ଼ିଯାଇଛନ୍ତି, ଝାଳ ଫାଳ ହେଇଗଲାଣି, କେହି ନାହାନ୍ତି, କ'ଣ କରିବି ଏଇଆ ଭାବିକି ମୁଁ କହିଲି ହଉ ଜଗନ୍ନାଥ ତମ ପୂଜା କଲି। ସମସ୍ତେ କହିଲେ ତୁ ପୂଜା କରୁଛୁ, ତୋ ସ୍ୱାମୀ ଏମିତି ହେଲାଣି। ମୁଁ କହିଲି ମୁଁ ତ ସ୍ୱାମୀକି ଧରିଥିଲି, ଜଗନ୍ନାଥ ସ୍ୱାମୀକି, ଆଉ ସେ କ'ଣ ରଖିବେନି? ଏଇଆ କହୁ କହୁ ମୋର ଜଣେ ପୁତୁରା ଆସିଲା, ଗାଡ଼ି ନେଇକି ପୁଅ ପଳେଇଥିଲା, କହିଲା ଦେଇ ଚାଲେ। କୋଉ କୋଉ ମଝିଆ ପୁଅ ଆସିଲା, ସାଙ୍ଗେ ସାଙ୍ଗେ ଡକ୍ଟର କତିକି ନେଇଗଲୁ। ଡକ୍ଟର କତିକି ନେଇଗଲା, ଡକ୍ଟର କହୁଛି ତମେ ନେଇଯାଅ କାଜୁଆଲିଟିକୁ। ମୁଁ କାଜୁଆଲିଟି କ'ଣ ନେଇଯିବି? ସେଠି ଗଲାବେଳକୁ ଆଉ ଗୋଟେ ଡକ୍ଟର କତିକି ମୁଁ ଫୋନ୍ କଲି। ମୁଁ କହିଲି ସାର୍ ଏମିତି ମୋ ସ୍ୱାମୀ ପଡ଼ିଯାଇଛନ୍ତି, କ'ଣ କରିମି, ବଡ଼ ପୁଅ ନାହିଁ, ଶ୍ୱଶୁର ଘରକୁ ପଳେଇଛି। କହିଲା ତମେ ସେ କାଜୁଆଲିଟିରେ ରୁହ, ମୁଁ ଫୋନ୍ କରୁଛି। ସେ କାହାକୁ ଫୋନ୍ କଲେ କେଜାଣି, ସେ ଆମକୁ ପଠେଇଦେଲେ, ଯେଉଁଠି ଷ୍ଟ୍ରୋକ୍ ମାରୁଛି ଯେଉଁ ଡକ୍ଟରଖାନା, ସେଇଠିକି ପଠେଇଦେଲେ। ସେଇଠି ଗଲେ ସିଏ ସବୁ ନେଇକି ଆଇସିରେ ରଖିଦେଲେ ତାଙ୍କୁ। ଆଇସିରେ ଯେମିତି ରଖିଦେଲେ, ଆମେ କାନ୍ଦୁଛୁ, କ'ଣ ହେଇଛି ନା 48 ଘଣ୍ଟା ପରେ ଆମେ ଯାଇକି ତୁମକୁ କହିବୁ ତୁମ ସ୍ୱାମୀର କ'ଣ ହେବ କି ନ ହେବ। ସେଇଠି ଜଗନ୍ନାଥଙ୍କୁ ଡାକୁଥାଏ, ପ୍ରଭୁ ଆପଣଙ୍କୁ ପୂଜା ପୂଜା ଦିନ ରାତି, ହେ ଜଗନ୍ନାଥ ତୁମକୁ ଯଦି ସବୁବେଳେ ମୁଁ କେବେ ପୂଜା କରିଥିବି ମନ ଦେଇକି, ତାହେଲେ ଆପଣ ମୋ ଚୁଡ଼ି ସିନ୍ଦୁର ରକ୍ଷା କରିବେ, ନହେଲେ ମୁଁ ଏଇଠି ଆଜି ମରିଯିବି। ଆଉ ଡକ୍ଟର ଯେଉଁଠି 48 ଘଣ୍ଟା ଟାଇମ୍ ଦେଉଛି, ଆଉ ମୁଁ କ'ଣ କରିବି ଏଠି ରହିକି? ସେଠୁ ତାପରେ ଡକ୍ଟର କହିଲେ ଅପରେସନ୍, ଡକ୍ଟର କହିଲେ ଅପରେସନ୍ ହେବ, ଆଉ ଲାଖେ 2 ଲାଖ ଟଙ୍କା ଆଣନ୍ତୁ। ଲାଖେ 2 ଲାଖ ଟଙ୍କା ଆଜ୍ଞା କେଉଁଠି ଯୋଗାଡ଼ କରିବି, ପୁଅ ନାହାନ୍ତି। ତାପରେ ଆଉ ଜଣେ ଆସି କହିଲେ ତୁମର କ'ଣ BPL card ନାହିଁ? ମୁଁ କହିଲି ହଁ BPL card ଅଛି, ମୁଣ୍ଡ କାମ ଦେଉନି, ମୁଁ ଘରକୁ ଗଲେ ଯାଇ BPL card ଖୋଜିବି। ତାପରେ ଯାଇ BPL card ଆଣିଲୁ। ତାପରେ ଅପରେସନ୍ ହେଲେ, 5-6 ବର୍ଷ ହେଇଗଲା ଆଜ୍ଞା। ଠାକୁରଙ୍କ ଦୟାରୁ ବହୁତ ଭଲ ଅଛନ୍ତି ହେ ପ୍ରଭୁ ଜଗନ୍ନାଥ, ସେତିକି କହୁଛି।
ସ୍ୱାମୀଙ୍କର ଅନୁଭୂତି ଆପଣ କହିଲେ, ପ୍ରକୃତରେ ଶଙ୍ଖା ସିନ୍ଦୁରକୁ ପ୍ରଭୁ ଆପଣ ରଖିବେ। ଏ ଶଙ୍ଖା, ଏ ସିନ୍ଦୁର ହେଉଛି ପ୍ରଭୁଙ୍କର।
ଆଜ୍ଞା, ସେ ଦେଇଛନ୍ତି ନା, ତେଣୁକରି ତାଙ୍କ ଦୟାରେ ମୁଁ ଚୁଡ଼ି ସିନ୍ଦୁର ପାଇଛି, ସଂସାର ପାଇଛି। ତାଙ୍କ ସଂସାର ନା, ତାଙ୍କର ସବୁ କିଛି। ଆମେ ତ ନିମିତ୍ତ ମାତ୍ର, କିଛି ନୁହେଁ, ଆମେ କିଛି ନୁହେଁ। ଆମେ ତାଙ୍କ, ସିଏ ହେଉଛନ୍ତି ଜଗତର ନାଥ ଜଗନ୍ନାଥ।
ହଉ ମା, ସେମିତି ଆପଣଙ୍କର ଭକ୍ତି ପ୍ରଭୁଙ୍କ ପ୍ରତି ରହୁ, ଶଙ୍ଖା ସିନ୍ଦୁର ସେମିତି ବଜ୍ର ହଉ ଆପଣଙ୍କର, ପ୍ରଭୁ ଆପଣଙ୍କୁ କୃପା କରନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ଶଙ୍ଖା ସିନ୍ଦୁରକୁ ଯିଏ ପ୍ରଭୁଙ୍କ ପାଖକୁ ମାଗିଥାଏ, ଶଙ୍ଖା ସିନ୍ଦୁର ଫେରେଇ ଦିଅନ୍ତି ପ୍ରଭୁ। ଏ ଦୃଷ୍ଟାନ୍ତ, ଏ ପ୍ରକାର ଅନୁଭୂତି ଅନେକ ଭକ୍ତମାନେ କହିଛନ୍ତି। ସେ ଆଖିରୁ ଧାର ଧାର ଲୁହ ବାହାରୁଥିବ, କାରଣ ଗୋଟେ ନାରୀର ଭୂଷଣ, ଗୋଟେ ନାରୀର ପରିଚୟ, ଗୋଟେ ନାରୀର ସବୁକିଛି ହେଉଛି ଶଙ୍ଖା ଏବଂ ସିନ୍ଦୁର। ଯେତେବେଳେ ଶଙ୍ଖା ସିନ୍ଦୁର ଚାଲିଯିବ, ସଂସାରରେ ତାକୁ ସବୁ ଅନ୍ଧକାର ଦେଖାଯିବ। ସବୁ ଅନ୍ଧକାରକୁ କାଟି, ସବୁ ବନ୍ଧନକୁ କାଟି ମହାପ୍ରଭୁ ତାଙ୍କରି ବନ୍ଧନରେ ରଖନ୍ତି। ଶଙ୍ଖା ସିନ୍ଦୁରକୁ ପୁନର୍ବାର ପୁଣି ଫେରେଇ ଦେଇଥାନ୍ତି। ଆସନ୍ତୁ, ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତି ନେଇ ଆପଣଙ୍କ ପାଖରେ ସେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ। ନା କ'ଣ, କୋଉଠୁ ଆସିଛନ୍ତି ଆପଣ?
ନା ସୋମନାଥ ସାହୁ, କଲ୍ୟାଣପୁର ଆସିଛି, ଯାଜପୁର ଡିଷ୍ଟ୍ରିକ୍ଟ କଲ୍ୟାଣପୁର।
ଯାଜପୁର କଲ୍ୟାଣପୁର। ସିଧା ଠିଆ ହୁଅ ଟିକେ। କେତେବେଳୁ ବାହାରିଲ ଘରୁ ଯାଜପୁର?
ମୁଁ ଘରୁ ବାହାରିଲି ଭୋର 5ଟା।
ଭୋର 5ଟା। ଆଉ ସମସ୍ତେ ଆସିଛନ୍ତି?
ଆଜ୍ଞା।
ଦର୍ଶନ ସରି ଫେରୁଛନ୍ତି ନା ଆସି ପହଞ୍ଚି?
ଆସିକି ଏବେ ଅବିକା ପହଞ୍ଚିଲୁ, ଦର୍ଶନ କରିନୁ।
ଦର୍ଶନ କରିନାହାନ୍ତି। ହଉ, ତାହେଲେ ଅନୁଭୂତି ଟିକେ କହିଦିଅନ୍ତୁ, ତାପରେ ଯିବେ, ଦର୍ଶନ କରିବେ, ମହାପ୍ରସାଦ ପାଇବେ, ଘରକୁ ଯିବେ। କ'ଣ ଅନୁଭୂତି କହିବା ପାଇଁ ଯେଉଁ ଆସିଗଲେ, କ'ଣ ଅଛି ଅନୁଭୂତି?
ଅନୁଭୂତି ଅଛି, ଅନୁଭୂତି ଅଛି ଯେ 4 ବର୍ଷ ତଳେ ମୁଁ ଖେଳୁଥିଲି, ପଡ଼ିଯାଇଥିଲି, ମୋର ଗୋଡ଼ର ଲିଗାମେଣ୍ଟ ଛିଣ୍ଡି ଯାଇଥିଲା। ଠାକୁରଙ୍କ ପାଖରେ ମାନସିକ କରିଥିଲି, ପ୍ରଭୁ ମୋ ଗୋଡ଼ ଆରୋଗ୍ୟ ହେଇଗଲେ ମୁଁ ଆପଣଙ୍କ ପାଖରେ ଯାଇକି ଦର୍ଶନ କରିବି। ଏଇ ଯେଉଁ ଦୁଃଖ ବିଷୟ କଥାଟା ମୋ ମନରେ ବହୁତ କଷ୍ଟ ଥିଲା। ମୁଁ ଜାଣିପାରୁନି କି ଠାକୁରଙ୍କୁ ଦର୍ଶନ କରିପାରିବି କି ନାହିଁ। କିନ୍ତୁ ମହାପ୍ରଭୁଙ୍କର ଏମିତି ଡୋରି ଲାଗିଲା ଯେ ମୋତେ ଆଜି ଭୋରୁ ଭୋରୁ ଟାଣି ଆଣିଛନ୍ତି ତାଙ୍କ ପାଖକୁ।
ଆଜି ଆସିଛନ୍ତି, ପ୍ରଭୁ ଡୋରିରେ ଟାଣି ଆଣିଛନ୍ତି। ଯେଉଁ ଖେଳୁଥିଲେ, କ'ଣ ସବୁ ଘଟିଥିଲା, ଦୁଃଖ କେମିତି ପଇଲା, ବଲ୍ କେମିତି ମାଡ଼ ହେଲା, ସେସବୁ ଯେମିତି ଭକ୍ତମାନେ କୁହନ୍ତି, କେମିତି କୁହନ୍ତି, ଆପଣ ଦେଖିଛନ୍ତି କେମିତି ଆଣ୍ଠୁରେ ମାଡ଼ ହେଲା, ସେ କଷ୍ଟ କେମିତି ତାକୁ କହିଲେ।
କଷ୍ଟଟା ମୁଁ ବି ଜାଣିନଥିଲି ଏମିତି କଷ୍ଟ ହେବ ବୋଲିକି। ମୁଁ ଯେ ଏକ୍ସରସାଇଜ ଦୌଡ଼ୁଥିଲି, ମୁଁ ଜାଣିନଥିଲି ପଡ଼ିଯିବି ବୋଲିକି। ପଡ଼ିଗଲା ପରେ ମୋର ହୋସ ପଳେଇଥିଲା ଯେ କି ମୁଁ ମହାପ୍ରଭୁଙ୍କୁ ଦର୍ଶନ କଲି, ଭାବିଲି ମହାପ୍ରଭୁ ମୋ ଆଖି ଆଗରେ ଅଛନ୍ତି। ସେଇ ଯେଉଁ କଷ୍ଟଟା ଅନୁତାପ କଲି ବୋଲିକି ପ୍ରଭୁ ମୋତେ ଦର୍ଶନ ଦେଲେ। ଦର୍ଶନ ପାଇକି ମୁଁ ପ୍ରଭୁଙ୍କ ପାଖକୁ ଧାଇଁ ଆସିଲି। ଜୟ ଜଗନ୍ନାଥ।
ହଉ, ସୁନ୍ଦର ଅନୁଭୂତିଟିଏ, ଧନ୍ୟବାଦ ଦେବି ଆପଣଙ୍କୁ। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଖରେ ଅନୁଭୂତି ତ କହିବେ, ସମସ୍ତେ ଅପେକ୍ଷା କରିଥାନ୍ତି। ଯେଉଁ ଅନୁଭୂତିକି ନେଇ ନିଶ୍ଚିତ ଭାବରେ ଆଉ ଜଣେ ଭକ୍ତ ଅପେକ୍ଷା କରିଛନ୍ତି ଏ କାର୍ଯ୍ୟକ୍ରମକୁ ଆସିବା ପାଇଁ। ସ୍ୱାଗତ କରିବା ସେଇ ଭକ୍ତଙ୍କର ଅନୁଭୂତି କ'ଣ ଅଛି ନିଶ୍ଚିତ ଭାବରେ। ଜୟ ଜଗନ୍ନାଥ। କ'ଣ ନା ଆପଣଙ୍କର ଟିକେ କୁହନ୍ତୁ।
ବିଦ୍ୟାଧର ମହାନ୍ତି।
ଘର କୋଉଠି, କୋଉଠୁ ଆସିଛନ୍ତି ଆପଣ?
ବାଲେଶ୍ୱର ବାହାନଗା ଶିବପୁରା।
ବାହାନଗା। ହଉ, ଆପଣ ପ୍ରଭୁଙ୍କୁ ଦର୍ଶନ କରିବାକୁ ପୁରା ବସ୍ତ୍ର ପିନ୍ଧି, ଧୋତି ଚାଦର ପିନ୍ଧି ଆସି ଯାଇଛନ୍ତି। ଆମର ଏ କାର୍ଯ୍ୟକ୍ରମ ଆପଣ ଦେଖନ୍ତୁ ବୋଲି ଆସିଛନ୍ତି ପ୍ରତ୍ୟେକ ଦିନ। ଅନୁଭୂତି ଟିକେ ପ୍ରକାଶ କଲେ, କ'ଣ ଘଟିଲା ଆପଣଙ୍କର, ଆପଣ କେମିତି ପ୍ରଭୁଙ୍କୁ ପାଇଲେ?
ଅନୁଭୂତି ବୋଲିକି ପ୍ରଭୁଙ୍କ ଯୋଗେ ମୁଁ ଆଜି ଏଠି ଛିଡ଼ା ହେଇପାରୁଛି, କଥା ଦିପଦ କହିପାରୁଛି, ଯାହା କିଛି ପ୍ରଭୁଙ୍କ ପାଇଁ। ମୁଁ ଗୋଟେ ପ୍ରାଇଭେଟ୍ କମ୍ପାନୀରେ କାମ କରେ, ଦୀର୍ଘ 23 ବର୍ଷ ହେଲା ନ୍ୟାସନାଲ୍ ଉପରେ ଯାତାୟାତ କରେ। ହଠାତ୍ ଏବେ କେମିତି କ'ଣ ହେଲା, ଆକ୍ସିଡେଣ୍ଟଟା ବାଇକ୍ର ମୋର ହେଲା। ଯାଇକି ଲୋକମାନେ କହିଲେ ଲୋକଟା ମରିଗଲା, ଦୁଇ ଖଣ୍ଡ ଗାଁ ଲୋକ କହିଲେ। ଯାହା ପଡ଼ିଥିଲି ସେଇଠି, ଯାହା ସେତେବେଳେ ମୁଁ କିଛି ଆଉ ଜାଣିପାରୁନି, ମୋର ଚେତାଶୂନ୍ୟ ହେଇକି ପଡ଼ିଛି ରାସ୍ତା ମଝିରେ। ଖାଲି ଏପର୍ଯ୍ୟନ୍ତ ବି ସେ କଥାଟା ମୋର ଖିଆଲ ଅଛି ଯେ ମୁଁ ପଡ଼ିକି ଦେଖୁଛି ମୋ ପୁଅ ଦୁଇଟା ଛିଡ଼ା ହେଇଛନ୍ତି ମୋ ପାଖରେ। ଆଉ ବଡ଼ ପୁଅ କହୁଛୁ, ଆଉ ଜଣେ ଯିଏ ଶୋଇଛି ମୋ ମୁଣ୍ଡ ଆଡ଼େ, ତାକୁ କହୁଛୁ, ଏଇ ତୁ ଏପର୍ଯ୍ୟନ୍ତ ତାକୁ ଛାଡ଼ିକି ଯାଇନୁ, ଉଠୁଛୁ ନା ଏଠୁ ଯାଉଛୁ ନା? ତାକୁ ଧମକା ଧମକା କଲା ଯେମିତି ସିଏ ପଳେଇଗଲା। ତାପରେ ସେ ପୁଅ ଲୋକ ଡାକିକି ଆମ୍ବୁଲାନ୍ସ ଫୋନ୍ କରିବା ଯୋଗେ ଆମ୍ବୁଲାନ୍ସ ଆସିକି ମୋତେ ନେଇଗଲେ। ମୋର କମ୍ପାନୀ ତରଫରୁ ମେଡ଼ିକାଲକୁ ପଠେଇଲେ। ESI patient ମୁଁ, ମୋତେ ପୁଣି ESI ପଠେଇଦେଲେ। ESI ପଠେଇଲେ, ଆମର ଲୋକ କେହି ଜାଣିନାହାନ୍ତି, ପୁଅମାନେ ଏତେ ଇଏ ନୁହନ୍ତି। ଯଦି ESI ମୋତେ ନେଇ ଆସିଲେ, ESI ପହଞ୍ଚିଲି ଭୁବନେଶ୍ୱର, ସେମାନେ ଦେଖିକି କହିଲେ, ଆଜ୍ଞା, ଆପଣ ଏ ପେସେଣ୍ଟ ଫେରେଇ ନିଅନ୍ତୁ। କ'ଣ ପାଇଁ? ମୁଁ ତ କି ଜାଣିପାରୁନି ଯେ ଆମ ଶୁଭୁଥାଏ, ମୁଁ ଯାହା ଶ୍ରବଣ କରୁଛି। ନା, ଏ ପେସେଣ୍ଟ ରେଫର ହେଇନାହିଁ, ଆକୁ ଆମେ ଇଏ ଗ୍ରହଣ କରିବୁ ନାହିଁ, ତୁମେ ବାଲେଶ୍ୱର ଯାଅ, ରେଫର କରିକି ଆଣିବ। କ'ଣ କରାଯିବ? ସେ ଆମ୍ବୁଲାନ୍ସ ବାଲାଙ୍କୁ ପୁଣି ମୋ ସ୍ତ୍ରୀ କହିଲା, କହିବା ଯୋଗେ ସିଏ ଗଲା ବାଲେଶ୍ୱର, ବାଲେଶ୍ୱର ରେଫର କରିକି ଆଉ ପୁଣି ନେଇକି ଆସିଲା। ଆଣିକି ପହଞ୍ଚେଇବା ଏ କଟକର ଗୋଟେ ବଡ଼ ମେଡ଼ିକାଲ ବା ରାସ୍ତାରେ, ସେଇଠି ଆମ୍ବୁଲାନ୍ସ ଡ୍ରାଇଭର କହିଲା, ଆଜ୍ଞା, ପେସେଣ୍ଟ ଅକ୍ସିଜେନ୍ ଲାଗିଥାଏ ପେସେଣ୍ଟ, ମୋତେ ଆଉ ବିଶ୍ୱାସ ହେଉନି, ଆଉ ତୁମେ ଏଇଠି ଗୋଟେ ମେଡ଼ିକାଲରେ ପୁରେଇ ଦେଉଛୁ, ନହେଲେ ମୁଁ ଗୋଟେ ଦୋଷାରୋପ ନେବି, ଦୋଷୀ ହେବି, ମୁଁ ଆଉ ନେମିନି। ସେଇଠୁ ମେଡ଼ିକାଲ ଗୋଟେ ସମ ନା କେଉଁଠି ପୁରେଇ ଦେଲେ। ସେ ଡାକ୍ତର ବାବୁ ଦେଖିକି କହିଲେ, ଏ ପେସେଣ୍ଟ 10 ଘଣ୍ଟା ଏପଟରୁ ମୁଁ କିଛି ତୁମକୁ କହିପାରିବିନି, 10 ଘଣ୍ଟା ଆୟୁଷ ଭିତରେ ରହିବ, ତାପରେ ଯାହା କହିବି। ସେତେବେଳକୁ ଆଉ କିଛି ନାହିଁ, 10 ଇଏ ହଁ ମାରିଦେଲେ। 10 ଘଣ୍ଟା ମୋତେ ଆୟୁଷରେ ରଖିଲେ। ତୁଳାର ପାଣି ଟିକେ ଟିକେ ପାଟିରେ ଦେଉଥାନ୍ତି, ଆଉ ମୋତେ ଶୁଭୁଥାଏ ସବୁ, ମୁଁ ଜାଣିପାରୁନି, କହିପାରୁନି। ଆଉ ମୁଁ ସେଇଠି ପୁଣି ମୋତେ ନେଲେ ଯେଉଁ ଆଇସିୟୁ ଭିତରକୁ, ଡାକ୍ତର ଯେଉଁ କହିଦେଇକି ପଳେଇଗଲେ 10 ଘଣ୍ଟା ଏପଟରୁ କିଛି କହିହେବନି, ତାଙ୍କ ଷ୍ଟାଫ୍ମାନଙ୍କୁ କହିଲେ ଯେ ଆଇସିୟୁକୁ ନେଇଯାଅ। ସେ ଯେଉଁ ଆଇସିୟୁକୁ ନେଲେ, ଷ୍ଟାଫ୍ ମାନେ ଦେଖିକି ପେସେଣ୍ଟକୁ ସେମାନେ ଗୋଟେ କଥାବାର୍ତ୍ତା ଇଏ ଧୀରେ ସୁସ୍ଥ ହେଲେ। ମୋ ପୁଅ, ବଡ଼ ପୁଅ ଆଉ ସ୍ତ୍ରୀ ଶୁଣୁଥିଲେ। ମୋତେ ଯେମିତି ପୁରେଇ ଦେଲେ ଆଇସିୟୁ ଭିତରକୁ, ଏମାନେ ମା ପୁଅ କଥା ହେଉଛନ୍ତି, ଆଉ ବା କାହିଁକି ନେବା ଘରକୁ, ବାଲେଶ୍ୱର ଏଇ ବାଟେ ପୁରୀ ନେଇଯିବା ସ୍ୱର୍ଗଦ୍ୱାର, ଏଇ କଥା କଥା ହେଉଛନ୍ତି। ମୁଁ ଶୁଣୁଛି, ଶ୍ରବଣ କରୁଛି, ଯାହା ଆଉ କିଛି ମୋର ସେଇ ପୁଣି 10 ଘଣ୍ଟା ପରେ ମୋତେ ଡିସଚାର୍ଜ କଲେ। କହିଲେ, ଆଜ୍ଞା, ପେସେଣ୍ଟର ବର୍ତ୍ତମାନ ସୁଦ୍ଧା ଠିକ୍ ଅଛି କଣ୍ଡିସନ୍, ଆକୁ ତୁମେ ଯେଉଁଠିକି ରେଫର ହେଇକି ଆସିଛ ଭୁବନେଶ୍ୱର ESI ମେଡ଼ିକାଲକୁ, ତୁମର ସେଠି କମ୍ପାନୀ ତରଫରୁ ପଇସା ପଡ଼ିବନି, କାହିଁକି ଏଠି ସେଠି, ପେସେଣ୍ଟ ଠିକ୍ ଅଛି, ଆଉ ନେଇଯାଅ। ଯାହା ହଉ ନେଇ ଆସିଲେ ଆଣିକି ESIର।
ଏସବୁ ପ୍ରଭୁଙ୍କ ଦୟା, ପ୍ରଭୁଙ୍କ କୃପା। ନିଶ୍ଚିତ ଭାବରେ ଆପଣଙ୍କୁ ଧନ୍ୟବାଦ ଦେବି, ଆପଣଙ୍କର ଧୈର୍ଯ୍ୟ ଶକ୍ତି ରହିଛି। ଜୟ ଜଗନ୍ନାଥ। ସେମିତି ପ୍ରଭୁଙ୍କ ପ୍ରତି ଆପଣଙ୍କର ବିଶ୍ୱାସ ଥାଉ। ସବୁବେଳେ ପ୍ରଭୁଙ୍କ ପ୍ରତି ମୁଁ ବିଶ୍ୱାସ ରଖିଥାଏ, ସବୁବେଳେ ପ୍ରଭୁଙ୍କୁ ମୁଁ ସ୍ମରଣ କରୁଥାଏ, ପ୍ରଭୁଙ୍କ ନାମ ତୁଣ୍ଡରେ ଧରୁଥାଏ। ଯେଉଁ ପ୍ରଭୁଙ୍କ ନାମକୁ ଧରି ଯେତେ ସୁନ୍ଦର ଭାବରେ ଅନୁଭୂତି କହୁଛନ୍ତି, ପୁଅ ଏବଂ ସ୍ତ୍ରୀ କଥା ହେଉଛନ୍ତି ସ୍ୱର୍ଗଦ୍ୱାର ନେଇଯିବା, ଡାକ୍ତର କଥା ହେଉଛନ୍ତି ଇଏ ଲୋକଟି ଆଉ ବଞ୍ଚିବାର ନାହିଁ, ତା ଭିତରେ ବି ଭଗବାନଙ୍କୁ ଡାକିଛନ୍ତି, ଭଗବାନ ବି କହିଛନ୍ତି ମୁଁ ଅଛି। କାରଣ ଯାହାକୁ ରଖିବେ ଅନନ୍ତ କରିପାରେ ବଳବନ୍ତ, ରଖିଲେ ହରି ମାରିବ କିଏ, ମାରେ ହରି ରଖେ କିଏ, ଏ କଥା ବି ମଧ୍ୟ ନିରାଟ ସତ୍ୟ। ତେଣୁ ପ୍ରଭୁ ବି ରଖିପାରନ୍ତି। ଆଉ ଜଣେ ଭକ୍ତ ଅଛନ୍ତି, ତାଙ୍କର ଅନୁଭୂତିକି ନେଇ ଆଜିର କାର୍ଯ୍ୟକ୍ରମକୁ ଆସୁଛନ୍ତି। ଆପଣଙ୍କ ପାଇଁ କ'ଣ ଅନୁଭବ ସେ କରିଛନ୍ତି ସେ ନିଶ୍ଚିତ ଭାବରେ ବ୍ୟକ୍ତ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ ନାଁ ଟିକେ ଭାଇ, କୋଉଠୁ ଆସିଛନ୍ତି ଆପଣ?
ନାଁ ହେଉଛି ପ୍ରେମ କୁମାର, ମୁଁ ଆସିଛି କଟକ ଡିଷ୍ଟ୍ରିକ୍ଟ ମାହାଙ୍ଗା ଗୁଣପୁରରୁ।
ପ୍ରେମ କୁମାର, ହଉ, ସଦାବେଳେ ଆନନ୍ଦରେ ରୁହନ୍ତୁ। କ'ଣ କହିବେ ଆମର ଭକ୍ତମାନଙ୍କୁ ଯେଉଁ ଆପଣ ଆସିଛନ୍ତି ଆଜି, ଆପଣଙ୍କର ଅନୁଭବର କଥା କହିବେ, ସେ ଅନୁଭୂତିଟି କେଉଁଦିନ ଆପଣ ପାଇଲେ, ପ୍ରଭୁ କିଭଳି ଭାବରେ ଆପଣଙ୍କୁ ଉଦ୍ଧାର କରିଛନ୍ତି, କୃପା କରିଛନ୍ତି?
ଅନୁଭୂତି ତ ପ୍ରଭୁ ଜଗନ୍ନାଥଙ୍କୁ ମୁଁ ବହୁତ ଛୋଟବେଳୁ ବିଶ୍ୱାସ କରେ, ମାନେ କହିଲା ବେଳେ ଝୁଣ୍ଟି ପଡ଼ିଲେ ପ୍ରଭୁ ଜଗନ୍ନାଥଙ୍କ ନାଁ ଧରେ। କିନ୍ତୁ ଏମିତି ଥରେ ବାପାଙ୍କର ଷ୍ଟ୍ରୋକ୍ ବାହାରିଛି, ତ ବାପା ଛାତି ଛାତି ହେଇ ଗଡ଼ିଲେ, ଏମିତି ଯେ ମାନେ ବସି ବି ପାଇଲେନି, ଛାତି ପୁରା ତଳେ ଖାଲି ଗଡ଼ିଲେ। ତାଙ୍କୁ ଆମେ ନେଇଯାଇଥିଲୁ ମାହାଙ୍ଗା, ମାହାଙ୍ଗା ରେଫର କରିଦେଲା କଟକକୁ। ଯେତେବେଳେ କଟକରେ କଟକ ବହୁତ ଭିଡ଼ ଥିଲା, ଆମେ ପଳାଇଥିଲୁ ଏମ୍ସକୁ। ଏମ୍ସକୁ ଯେତେବେଳେ ଯାଇଥିଲୁ, ଏମ୍ସରେ କିଛି ସୁବିଧା ନଥିବା ସେ ପଠାଇଲେ ମାହାଙ୍ଗାକୁ। କିନ୍ତୁ ପ୍ରାଇଭେଟ୍ ହସ୍ପିଟାଲ ଆସି ଏତେ ପହଞ୍ଚିଗଲେ କି ତୁମେ ମାହାଙ୍ଗା ମାନେ ବଡ଼ ମେଡ଼ିକାଲ ନେଉଛ ଆଜି, ସେମାନେ ଦେଖିବେନି, ମାରିଦେବେ, ଇଏ କରିବେ, ସିଏ କରିବେ, ଆଜି ପେସେଣ୍ଟ ମରିଯିବ, ଏମିତି ସବୁ ଡରେଇଲେ। ଡରେଇଦେଲେ, କହିଲେ କେତେ ଖର୍ଚ୍ଚ ହେବ? କହିଲେ 5 ଲକ୍ଷ ଖର୍ଚ୍ଚ ହେବ, ଇଏ ହେବ। ମୁଁ କହିଲି ମୋ କତିରେ ଏତେ ପଇସା ନାହିଁ, ଆଗରୁ ବି ଆମ ସୁଧିଆ ଖର୍ଚ୍ଚ ବହୁତ ହେଇଛି, ଫ୍ୟାମିଲି ସିଚୁଏସନ୍ ବହୁତ ଖରାପ ହେଇଯାଇଛି, ତ ସେଥିପାଇଁ କ'ଣ କରିବୁ? କହିଲେ କିଛି ଭଉଣୀ ଭେଣେଇ ସାହାଯ୍ୟ କର। ଭଉଣୀ ଭେଣେଇ ମାମୁଁ ଆମେ ସମସ୍ତେ ଅଲରେଡ଼ି ସାହାଯ୍ୟ କରିସାରିଛନ୍ତି, ସେଥିପାଇଁ କାହାକୁ ସାହାଯ୍ୟ କରିବାକୁ ବି ମନ ମାନେ ମାଗିବାକୁ ବି ମନ ଗଲାନି। ସେଠୁ କ'ଣ କରିବୁ, ପ୍ରାଇଭେଟ୍ ଆସି ମେଡ଼ିକାଲ, ଦାଦା ସେଠୁ ମୋ ଭେଣେଇ ଯାଇଥାନ୍ତି, ମାମୁଁ ଯାଇଥାନ୍ତି, ମୋତେ ସେ କହିଲେ ଆଉ ତୁ କ'ଣ କହୁଛୁ? ମୁଁ କହିଲି ମୁଁ ତ ବୟସ ଏତିକି, ସେତେବେଳେ 3-4 ବର୍ଷ ତଳ କଥା, ମୁଁ କହିଲି ଏତିକି କରିବି ମୁଁ କ'ଣ? ଠିକ୍ ଅଛି, ଦାଦାଙ୍କ କତିକି ଫୋନ୍ କଲି, ଦାଦା କହିଲେ ତୋ ମାମୁଁ ଅଛି, ତୋ ଭେଣେଇ ଅଛି, ତୁ ବି ଆସି ବଡ଼ ପିଲା ହେଲୁଣି, ତୁ ଚିନ୍ତା କର। ସେଠୁ କ'ଣ କରିବି, ପାଖରେ ଆଉ ଟଙ୍କାଟା ନାହିଁ। ସେଠୁ ସେତିକିବେଳୁ ମୁଁ ହାତ ଟେକିଦେଲି, ହେ ଜଗନ୍ନାଥ, ଯଦି ତୁ ସତରେ ଅଛୁ ନା, ମୋ ବାପା ମାଆଙ୍କୁ କେବେ ମୋତେ ଛଡ଼େଇକି ନେନି। ସମସ୍ତେ କହୁଛନ୍ତି ବାପା ଆଉ ହେବେନି, କିନ୍ତୁ ମୁଁ ଚାହେଁନି ମୋତେ ପଛେ ଦୁନିଆରୁ ନେଇଯା, ତୋ ବାପାକୁ ତୁ ନେନି, କାରଣ ବାପାକୁ ସିନା ଉପର ମନେ କିଛି କହିଦେ, ଭିତରୁ ମାନେ ପ୍ରଭୁ ଜଗନ୍ନାଥ ଭଳିଆ ବାପାଙ୍କୁ ବି ଭଲ ପାଏ। ସେଠୁ ସେତେବେଳେ ଜଗନ୍ନାଥ ଡାକିଥିଲି, ମୁଁ କହିଲି ଯଦି ମୋ ବାପା ଭଲ ହେବେ ତୋରି 22 ପାସେ ଯାଇ ଗଢ଼ିବି। ସେ ଯୋଗକୁ ନେଇକି ଗଲୁ ଆମେ କଟକ ବଡ଼ ମେଡ଼ିକାଲ, ଆଉ ଏତେ ଭଲରେ ଭଲରେ ବାପା ଫେରିଲେ, ଏବେ ପୁରା ସୁସ୍ଥ ଅଛନ୍ତି। ମେଡ଼ିସିନ ଆସ୍ତେ ଆସ୍ତେ ବି କମିଯାଉଛି। ବାପା ଆସି 22 ପାସରେ ଗଡ଼ିଲେ। ତା ଭିତରେ ଆମେ ପ୍ରତିବର୍ଷ ନୀଳାଦ୍ରି ବିଜେକି ଆସୁଛୁ, ଦର୍ଶନ କରିକି ଜଗନ୍ନାଥଙ୍କୁ ଯାଉଛୁ।
ଇଏ ବି ସୁନ୍ଦର ଅନୁଭୂତିଟିଏ, ପ୍ରଭୁଙ୍କୁ ପାଇଛନ୍ତି, ବାପାଙ୍କୁ ପାଇଛନ୍ତି। ଏପଟେ ପ୍ରଭୁଙ୍କ ପ୍ରତି ବିଶ୍ୱାସ ବଢ଼ିଲା, ଏପଟେ ବାପା ଯେଉଁଠି ସମସ୍ତେ କହୁଛନ୍ତି ବାପା ଚାଲିଯିବେ, ହରେଇ ଦେବେ, ସେ ହରେଇବାର ସୁଯୋଗ ମହାପ୍ରଭୁ ଦେଇନାହାନ୍ତି।
ମହାପ୍ରଭୁ ଦେଇନାହାନ୍ତି, ମହାପ୍ରଭୁ ସେ ସୁଯୋଗ ଦେଇନାହାନ୍ତି। ମୁଁ ପୁରା ମହାପ୍ରଭୁ ହାତ ଟେକିଦେଲି, ଯଦି ମୋ ବାପାଙ୍କର କିଛି ହେଇଯାଏ ନା, ମୁଁ ତୋତେ ଏତେ ଭଲ ପାଏ, ଆଉ ଜୀବନ ଥିଲେ ତ ମାଟି ମାଡ଼ିବିନି, ମୁଁ ଭୁଲିଯିବି ମୋର ବାପା ତ ଚାଲିଗଲେ, ଜଗନ୍ନାଥ ବି କିଏ ମୋର ଚାଲିଗଲେ ବୋଲି ଭାବିଲି। ଏତେ ମାନେ ଇଏ ଆସିଯାଇଥିଲା, କିନ୍ତୁ ଯାହା ହଉ ଜଗନ୍ନାଥ ସେତିକି ମୋ ମନ ରଖି ବାପାଙ୍କୁ ବହୁତ ଭଲ କରିଦେଲେ। ଏବେ ବାପା ପୁରା ସୁସ୍ଥ। ଯାହା ମୋ ପରିବାର ସହିତ।
ଜଗନ୍ନାଥ ଆପଣଙ୍କୁ ମନେ ରଖିଛନ୍ତି, ଆପଣ ମଧ୍ୟ ଜୀବନ ଯାକ ମହାପ୍ରଭୁଙ୍କୁ ମନେ ରଖିବେ ବୋଲି ପ୍ରତିଜ୍ଞା କରୁଛନ୍ତି। ହଉ, ଏ ଭାବ ଥାଉ, ଭାବ ବିନିମୟ ପ୍ରଭୁଙ୍କ ସହିତ ରହୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ। ପ୍ରଭୁଙ୍କ ପାଇଁ ଯେତେବେଳେ ଆପଣ ଥରୁଟିଏ ଚିନ୍ତା କରିଥିବେ, ମହାପ୍ରଭୁ ନିଶ୍ଚିତ ଭାବରେ ଆପଣଙ୍କ କଥା ଚିନ୍ତା ସେ ମନ ଭିତରେ ରଖିଥିବେ। ତେଣୁ ଭକ୍ତଙ୍କର ଆବେଗ, ଭକ୍ତଙ୍କର ଉତ୍କଣ୍ଠା, ଭକ୍ତଙ୍କର ଶ୍ରଦ୍ଧା, ଭକ୍ତଙ୍କର ପ୍ରୀତି, ଭକ୍ତଙ୍କର ଆତ୍ମୀୟତା ଭାବ ପ୍ରଭୁ ଗ୍ରହଣ କରିଥାନ୍ତି। ସେଇଭଳି ଭାବରେ ପ୍ରଭୁ ମଧ୍ୟ ବନ୍ଧୁତ୍ୱର ଭାବ ତାଙ୍କ ସହିତ ବିନିମୟ କରନ୍ତି। ଭକ୍ତବନ୍ଧୁ, ଭକ୍ତଙ୍କର ଅନୁଭୂତିରେ ଆମେ ଭଗବାନଙ୍କୁ ଦର୍ଶନ କରିଛେ। ତାଙ୍କର କୃପା କିଭଳି ଭାବରେ ଅପାର କୃପା ସେ ପ୍ରଦାନ କରନ୍ତି, କୃପା କରିଥାନ୍ତି, ସେ ବିଷୟ ମଧ୍ୟ, ସେ ବିଷୟବସ୍ତୁ ମଧ୍ୟ, ସେ ଅନୁଭୂତି ମଧ୍ୟ ଆମ ପାଖରେ ପହଞ୍ଚିଛି, ଆପଣଙ୍କ ପାଖରେ ପହଞ୍ଚିଛି। ତେଣୁ କାର୍ଯ୍ୟକ୍ରମ ଏଇଠି ରଖିବା, ବିଶ୍ୱାସର କାର୍ଯ୍ୟକ୍ରମ, ଅନ୍ତର ଭିତରେ ବିଶ୍ୱାସ ରହିବ ସଦା ସର୍ବଦା। ଯିବା ପୁନର୍ବାର କେଉଁଠିକି ନା ରଥଖଳା, ରଥଖଳାକୁ ବୁଲିବା। ସିଂହଦ୍ୱାର ତ ପ୍ରତ୍ୟେକ ଦିନ ଦେଖୁଛନ୍ତି, ବର୍ତ୍ତମାନ ସେଇ ଚଳଚଞ୍ଚଳ ପ୍ରଭୁଙ୍କର ରଥଖଳା ଲାଗିଛନ୍ତି ସମ୍ପୃକ୍ତ ସେବକମାନେ, ରଥ ନିର୍ମାଣ କରିବେ ପ୍ରଭୁଙ୍କର ତିନୋଟି ରଥ। ତେଣୁ ରଥଖଳାକୁ ଯିବା ପୂର୍ବରୁ ଆମେ ପ୍ରଭୁଙ୍କର ନାମକୁ ଟିକେ ତୁଣ୍ଡରେ ଧରିବା, କହିବା ଜୟ ଶ୍ରୀ ଜଗନ୍ନାଥ। ସମସ୍ତଙ୍କୁ କୁହାଇବା, କୁହନ୍ତୁ ସର୍ବଦା ଜୟ ଶ୍ରୀ ଜଗନ୍ନାଥ ଏବଂ ହୃଦୟରୁ ସର୍ବଦା ସବୁ ସମୟରେ କୁହନ୍ତୁ ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ, ପ୍ରଭୁ ମୋ ଜଗନ୍ନାଥ।